ପ୍ରଭୁଙ୍କର ମହାନାମ ଧନ୍ୟବାଦ ହଉ। ସର୍ବଶକ୍ତିମାନ ପରମେଶ୍ୱର ଆମମାନଙ୍କୁ କେତେ ପ୍ରେମ କରନ୍ତି, କେତେ ଦୟା କରନ୍ତି, କେତେ ଅନୁଗ୍ରହ କରନ୍ତି, ତାର ଯଥେଷ୍ଟ ପ୍ରମାଣ ଆମେମାନେ ପାଇଛୁ। ଗୋଟେ ନୁହଁ, ଦୁଇ ନୁହଁ, ଯଥେଷ୍ଟ। ଏଇ ବାରଖମାରୁ ଟିକେ ଦୂରକୁ ଚାଲିଯିବେ, ପ୍ରବଳ ବର୍ଷା ହେଉଛି। ଆପଣମାନଙ୍କ ଅଞ୍ଚଳରେ ଏଠି ହିଁ ବର୍ଷା ନାହିଁ। ପ୍ରଭୁଙ୍କର ଅନୁଗ୍ରହ ନିଶ୍ଚୟ ମୁଁ ଦେଖିବାକୁ ପାଉଛି। ବାଟ ସାରା ମୁଁ ବର୍ଷା ଭିଜି ଭିଜି ଆସୁଛି, ଏଠି ଆସିଲା ବେଳକୁ ବର୍ଷା ନାହିଁ। ପ୍ରଭୁ କେତେ ଆଶ୍ଚର୍ଯ୍ୟ କର୍ମ କରନ୍ତି, ଆମେମାନେ ପ୍ରତି ମୁହୂର୍ତ୍ତରେ ତାହାକୁ ଆମେମାନେ ଅନୁଭବ କରିଥାଉ। ପ୍ରଭୁ ଗୌରବ ପାଆନ୍ତୁ। ଆଜିର ଏଇ ସୁନ୍ଦର ସୁଯୋଗ ପାଇଁ, ସୁନ୍ଦର ସମୟ ପାଇଁ ମୁଁ ପ୍ରଭୁଙ୍କୁ ବିଶେଷ ଧନ୍ୟବାଦ ଜ୍ଞାପନ କରେ। ତା ସହିତରେ ରିଭାଇଭାଲ ଫାଉଣ୍ଡେସନର ପ୍ରତ୍ୟେକ ସଦସ୍ୟମାନଙ୍କୁ, ମୁଖ୍ୟ ପ୍ରତିଷ୍ଠାତା ନିଶ୍ଚିତ ଭାବରେ ବହୁତ ମନେ ପଡ଼େ। ଭଉଣୀଙ୍କ ପାଇଁ ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ମୋତେ ଏଇ ସୁଯୋଗ ଦେଇଥିବାରୁ ଆପଣମାନଙ୍କର ଏଇ ଷଷ୍ଠ ବାର୍ଷିକ ସମାବେଶରେ ସାମିଲ ହେବା ପାଇଁ, ତା ସହିତରେ ପ୍ରଭୁଙ୍କର ବାକ୍ୟ ମଧ୍ୟ ପରିବେଷଣ କରିବା ପାଇଁ ସୁଯୋଗ ପାଇଥିବାରୁ ମଧ୍ୟ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆପଣମାନଙ୍କୁ ମଧ୍ୟ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦିଏ। ପ୍ରତ୍ୟେକଙ୍କୁ ମୋ ତରଫରୁ, ପରିବାର ତରଫରୁ, ସେବା କାର୍ଯ୍ୟ ତରଫରୁ ଆପଣମାନଙ୍କୁ ମୋର ପ୍ରେମର ନମସ୍କାର ଜଣାଏ। ନମସ୍କାର। ଆମେମାନେ ଆଜିର ବାକ୍ୟ ଶୁଣିବାକୁ ଯିବା। ଆମମାନଙ୍କର ମୂଳ ପ୍ରସଙ୍ଗ ଆପଣମାନେ ଜାଣନ୍ତି, ହୁଏତ ଏଠି ଲେଖା ଯାଇନି ବୋଧେ। ହଁ, ତଳେ ଅଛି, ଦେଖାଯାଉନି। ରିପେଣ୍ଟାନ୍ସ ବୋଲି ଲେଖା ହେଇଛି ଇଂରାଜୀରେ। ଓଡ଼ିଆରେ ଯଦି ଆମେ ତାକୁ ଅନୁବାଦ କରିବା, ଭାଷାନ୍ତର କରିବା, ତାହେଲେ କ'ଣ ହବ? ଆମ ବାଇବେଲରେ ଲେଖା ହେଇଛି ନାଇଁ, ଆମେ କାହିଁକି ମୁଣ୍ଡକୁ ଏତେ ପରିଶ୍ରମ କରିବା, ବାଇବେଲ ତ ଲେଖା ହେଇଛି, ବାଇବେଲ ପଢ଼ିଦେବା। ଆମମାନଙ୍କର ମୁଖ୍ୟ ଶାସ୍ତ୍ରାଂଶ ପ୍ରେରିତ ପୁସ୍ତକ, ପ୍ରେରିତ ମାନଙ୍କର କାର୍ଯ୍ୟର ବିବରଣ 3 ଅଧ୍ୟାୟ 19 ପଦ ଆମେ ପଢ଼ିବା ଆଜିର ଶାସ୍ତ୍ରାଂଶ। ଆଉ ସେଇ ଶାସ୍ତ୍ରାଂଶକୁ ଆଧାର କରି ଆମେମାନେ ଆଜିର ପ୍ରଥମ ଶିକ୍ଷାକୁ ଆମେମାନେ ଶୁଣିବାକୁ ଯିବା। ଆଉ ଅନୁରୋଧ କରିବି ଭଉଣୀ ପଢ଼ି ଆମମାନଙ୍କୁ ଶୁଣେଇବେ 3 ଅଧ୍ୟାୟ 19 ପଦ, ପ୍ରେରିତ 3 ଅଧ୍ୟାୟ 19 ପଦ।
ପ୍ରେରିତ 3 ଅଧ୍ୟାୟ 19 ପଦ ଏପରି ଲେଖାଯାଏ, ଅତଏବ ଯେପରି ଆପଣମାନଙ୍କର ପାପମୋଚନ ହୋଇପାରେ, ଏଥି ନିମନ୍ତେ ମନ ପରିବର୍ତ୍ତନ କରି ଫେରି ଆସନ୍ତୁ।
ଆମେନ୍, ଆମେନ୍। ଆସ ତ ଆମେ ଅଳ୍ପ ସମୟ ପ୍ରାର୍ଥନା କରିବା, ତାପରେ ଆମେ ବାକ୍ୟ ଶିଖିବାକୁ ଯିବା। ସ୍ୱର୍ଗସ୍ଥ ପିତା, ତୁମକୁ ଧନ୍ୟବାଦ ଦେଉଛୁ, ଗୌରବ କରୁଛୁ, ପ୍ରଶଂସା କରୁଛୁ ଆଜିର ଏଇ ସୁନ୍ଦର ସନ୍ଧ୍ୟା ମୁହୂର୍ତ୍ତ ପାଇଁ, ସମୟ ପାଇଁ। ପ୍ରଭୁ ତୁମେ ଗୌରବ ପାଅ, ତୁମେ ପ୍ରଶଂସା ପାଅ। ପ୍ରଭୁ, ଆମେ କିଛି ସମୟ ତୁମରି ବାକ୍ୟକୁ ଆମେ ଧ୍ୟାନ କରିବାକୁ ଯିବୁ। ପ୍ରଭୁ, ତୁମେ ଆମମାନଙ୍କୁ ବାକ୍ୟ ଦ୍ୱାରା କଥା କୁହ, ଯେହେତୁ ତୁମେ ବାକ୍ୟ ରୂପୀ ପରମେଶ୍ୱର। ପ୍ରଭୁ, ତୁମେ ବାକ୍ୟ ଦ୍ୱାରା ଆମମାନଙ୍କର ଜୀବନକୁ ଗଠନ କରିଛ, ବାକ୍ୟ ଦ୍ୱାରା ତୁମେ ଆମମାନଙ୍କୁ ନିର୍ମାଣ ମଧ୍ୟ କରିଛ, ବାକ୍ୟ ଦ୍ୱାରା ପ୍ରଭୁ ତୁମେ ଆମମାନଙ୍କୁ ସଜାଡ଼ୁଛ। ପ୍ରଭୁ, ବାକ୍ୟ ଦ୍ୱାରା ପ୍ରଭୁ ତୁମେ ଆମମାନଙ୍କୁ ପରିଚାଳିତ କରୁଛ। ଧନ୍ୟବାଦ ଦଉଛି ବାପା, ଯେଉଁ ଅଂଶକୁ ଆମମାନେ ପଢ଼ିଲୁ, ଏହା ତୁମରି ଜୀବନ୍ତ ବାକ୍ୟ। ପ୍ରଭୁ, ତାହା ଆମମାନେ ଶିଖିବାକୁ ଯିବୁ। ଉପସ୍ଥିତ ପ୍ରତ୍ୟେକ ତୁମରି ଶ୍ରୋତା ଭାଇ ଭଉଣୀମାନଙ୍କୁ ମଧ୍ୟ ତୁମରି ହସ୍ତରେ ସମର୍ପଣ କରୁଛି ବାପା। ପ୍ରତ୍ୟେକଙ୍କୁ ସ୍ଥିର ଚିତ୍ତ ସୁସ୍ଥିର ମତି ପ୍ରଦାନ କର। ତା ସହିତ ପ୍ରିୟ ପ୍ରଭୁ, ଆମମାନଙ୍କର ଅନେକ ଅନଲାଇନ ଦର୍ଶକମାନେ ମଧ୍ୟ ଅଛନ୍ତି ପ୍ରିୟ ପ୍ରଭୁ, ସେମାନେ ମଧ୍ୟ ସୁଦୂରରେ ରହି ସେମାନେ ବାକ୍ୟ ଶୁଣୁଛନ୍ତି। ଆଶା କରୁଛି ପ୍ରଭୁ, ଆଜିର ଏହି ସନ୍ଧ୍ୟା ସମୟ ଆମମାନଙ୍କ ନିମନ୍ତେ ଏକ ଆଶୀର୍ବାଦର ସମୟ ହେଉ। ଆମମାନଙ୍କ ନିମନ୍ତେ ପ୍ରଭୁ ତୁମରି ରବ ଶୁଣିବାର ସମୟ ହେଉ। ଆମମାନଙ୍କ ନିମନ୍ତେ ଏକ ପରିବର୍ତ୍ତିତ ଜୀବନ ପାଇବାର ସମୟ ହେଉ। ଯେହେତୁ ପ୍ରଭୁ ଯେଉଁ ମୂଳ ପ୍ରସଙ୍ଗ ରହିଛି ପ୍ରଭୁ, ପରିବର୍ତ୍ତିତ ଜୀବନ, ପରିବର୍ତ୍ତନ ହେବା, ପ୍ରଭୁ ସେ ବିଷୟକୁ ପ୍ରଭୁ ଆମେ ଭଲ ଭାବରେ ବୁଝିବୁ, ଜାଣିବୁ, ହୃଦୟଙ୍ଗମ କରିବୁ, ସେଭଳି ତୁମେ ସାହାଯ୍ୟ କର। ପ୍ରତ୍ୟେକଙ୍କୁ ତୁମେ ଅଧିକାର କର, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ପବିତ୍ର ଆତ୍ମା ପରମେଶ୍ୱର, ତୁମେ ଆମମାନଙ୍କୁ ପ୍ରଭୁ କଥା କୁହ ବୋଲି ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। ଆମମାନଙ୍କର ସମସ୍ତଙ୍କର ଗୋଟିଏ ଶରୀର ଅଛି। ଶରୀର ନଥିବା ବ୍ୟକ୍ତି କିଏ ଅଛନ୍ତି କି? ନା, ସେମିତିକା ବ୍ୟକ୍ତି କିଏ ନାହାନ୍ତି। ଯଦି ନାହିଁ କହିଲେ ତାକୁ ଅନ୍ୟ ନାମରେ ନାମକରଣ କରିବା। ଶରୀର ନାହିଁ ଅର୍ଥାତ୍ ସେ ଆଉ କିଛି ଗୋଟେ ହେଇଥିବ। ଆଉ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରି ଏଇ ଜଗତ ମଧ୍ୟକୁ ଯେତେବେଳେ ଆଣିଲେ, ସେତେବେଳୁ ଗୋଟେ ଶରୀର ଆମମାନଙ୍କୁ ଦାନ ସ୍ୱରୂପେ ଦେଇଛନ୍ତି। ପ୍ରଭୁ ଆମମାନଙ୍କୁ ଏ ଶରୀର ଆମର ନୁହେଁ, ଏ ଶରୀର ପ୍ରଭୁ ଦେଇଛନ୍ତି। ପ୍ରଭୁଙ୍କ ଦ୍ୱାରା ଦତ୍ତ ପ୍ରଦତ୍ତ ଏଇ ମୂଲ୍ୟବାନ ଶରୀର ପ୍ରଭୁ ଆମକୁ ଦେଇଛନ୍ତି। ଆଉ ଯେତେବେଳେ ବି ଆମେ ଜନ୍ମ ହେଲୁ, ଏଇ ଶରୀର ମଧ୍ୟରେ ଆମମାନଙ୍କର ବହୁତ ଗୁଡ଼ିଏ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟ ଅଛି। ବୁଝିବାକୁ ଯିବା, ମୁଁ କେବଳ ଆପଣମାନଙ୍କୁ ପ୍ରାଥମିକ ପ୍ରାରମ୍ଭିକ ସୂଚନା ଟିକେ ଦେଇଦିଏ, ଯଦ୍ୱାରା କି ଆମେ ଆଜିର ବାକ୍ୟକୁ ଆମେ ଭଲ ଭାବରେ ଆମେ ବୁଝିବା ପାଇଁ ଚେଷ୍ଟା କରିବା। ଅନେକ ଥର ଆମେ ଏ ବାକ୍ୟକୁ ପଢ଼ିଥିବା, ଓଡ଼ିଆରେ ପଢ଼ିଥିବା, ଇଂରାଜୀରେ ବି ପଢ଼ିଥିବା, କିନ୍ତୁ ବହୁତ କମ୍ ଆମେ ଥିବା ଯେଉଁମାନେ କି ଗ୍ରୀକରେ ପଢ଼ିଥିବା। ମୁଁ ଆପଣମାନଙ୍କୁ ଆଜି ମୁଁ ଗ୍ରୀକରେ ହିଁ ବୁଝେଇବି। ସେଇଥିପାଇଁ ଅନେକ ବିଷୟ ଆମମାନଙ୍କର ବିଷୟ ପ୍ରାଞ୍ଜଳ ହେଇଯିବ, ମୂଳ ଭାଷା ଯେଉଁଟା ଗ୍ରୀକ। ତେବେ ଆମେ ବାକ୍ୟକୁ ଭଲ ଭାବରେ ଆମେ ବୁଝିପାରିବା। ତେଣୁ ଆମେ ପ୍ରାରମ୍ଭିକ ଭାବରେ ମୁଁ ଆପଣମାନଙ୍କୁ ଏଇ ବିଷୟ କହିବାକୁ ଚାହେଁ ଯେ ଆମ ପ୍ରତ୍ୟେକଙ୍କର ଶରୀର ଅଛି। ପ୍ରତ୍ୟେକଙ୍କର ଶରୀର ମଧ୍ୟରେ ଆମମାନଙ୍କର ଅଙ୍ଗ ପ୍ରତ୍ୟଙ୍ଗ ରହିଛି। ଆଉ କିଛି ଅଙ୍ଗ ପ୍ରତ୍ୟଙ୍ଗ ଆମେ ଦେଖିପାରୁ, ଆଉ କିଛି ଅଙ୍ଗ ପ୍ରତ୍ୟଙ୍ଗ ଆମ ଭିତରେ ଅଛି, ଯାହାକୁ ଆମେ କେବେ ବି ଦେଖିପାରିବା ବି ନାହିଁ। ଦେଖିବାକୁ ଚାହିଁବା, ଜୀବନ ଶେଷ ହେଇଯିବ, ଦେଖିପାରିବା ବି ନାହିଁ। ଭିତରେ ପ୍ରଭୁ ଜାଣି ଶୁଣି ଭିତରେ ରଖିଛନ୍ତି। ବାହାର ଅଙ୍ଗ ପ୍ରତ୍ୟଙ୍ଗ ଯାକ ଆମେ ଆମ ଉପରେ ନିର୍ଭର କରୁଛି, ଆମେ ତାକୁ କେମିତି ପ୍ରୟୋଗ କରିବା, କେମିତି ବ୍ୟବହାର କରିବା। ଭିତର ଅଙ୍ଗ ପ୍ରତ୍ୟଙ୍ଗ ସେଥିରେ ଆମେ ଆମ ଇଚ୍ଛା ମୁତାବକ ସେଟା ଚାଲିବ ନାହିଁ। କେତେ ଇଣ୍ଟରେଷ୍ଟିଂ ବିଷୟ ଶୁଣନ୍ତୁ। ଆମ ଇଚ୍ଛା ଅନୁସାରେ ଆମେ ହାତକୁ ଚଲେଇ ପାରିବା, ଆମ ଇଚ୍ଛା ଅନୁସାରେ ଆମେ ଆଖିକୁ ଦେଖିବା, ଯାହା ଚାହିଁବା ଦେଖିବା, ଆମ ଇଚ୍ଛା ଅନୁସାରେ ଆମେ ଯୁଆଡ଼େ ଚାହିଁବା ସିଆଡ଼େ ଯାଇପାରିବା। ଆମକୁ ଗୋଡ଼ ଦେଇଛନ୍ତି ପ୍ରଭୁ। ବାହାରେ ଯେତିକି ଅଛି ଆମ ଇଚ୍ଛା ଅନୁସାରେ ଚଲେଇବା, କିନ୍ତୁ ଭିତରେ ଯୋଉ ସବୁ ଅଙ୍ଗ ପ୍ରତ୍ୟଙ୍ଗ ଅଛି ସେଇଟା ଆମ ଇଚ୍ଛାରେ ଚାଲିବ ନାହିଁ। ଆଉ ଯୋଉଟା ଆମ ଇଚ୍ଛାରେ ଚାଲିବ ନାହିଁ, ଯୋଉ ଭିତରେ ଅଛି ସେଇଟା ବେଶୀ ମୂଲ୍ୟବାନ। ହୁଏତ ବାହାର ଅଙ୍ଗ ଯଦି ବି କିଏ ହରେଇଲା ସେ ବଞ୍ଚି ଯାଇପାରେ, କିନ୍ତୁ ଭିତରେ ଯୋଉଟା ଅଛି ଯଦି ଗୋଟେ ବି ଅଙ୍ଗ ଖରାପ ହେଇଗଲା, ଟିକେ ବି ଯଦି ତାହାର କିଛି ସମସ୍ୟା ଆସିଲା, ସିଏ ଆଉ ବଞ୍ଚିବାର ଆଶା ନାହିଁ। ଯେକୌଣସି ଅଙ୍ଗ ଏତେ ମୂଲ୍ୟବାନ, ଆଉ ସେଇଥିପାଇଁ ଜାଣିଶୁଣି ସେଇଟା ଆମ ନିୟନ୍ତ୍ରଣରେ ଦିଆଯାଇ ନାହିଁ, ପ୍ରଭୁ ଆମକୁ ଦେଇନାହାନ୍ତି। ମୁଁ ମୋର ହାର୍ଟକୁ କେମିତି ଫଙ୍କସନ୍ କରେଇବି, ମୁଁ ମୋର କିଡନୀକୁ କେମିତି ଫଙ୍କସନ୍ କରେଇବି, ମୋ ଲିଭରକୁ କେମିତି ଫଙ୍କସନ୍ କରେଇବି, ମୋ ଲଙ୍ଗସକୁ କେମିତି ଫଙ୍କସନ୍ କରେଇବି, ମୋ ପାନକ୍ରିଆସ କେମିତି, ମୋତେ ଜଣା ନାହିଁ। ସେ ଆପେ ଚାଲିଛି ତା ଭିତରେ। ମୋତେ କେବଳ ହାତ ଚଲେଇବାର ଜଣା, ଗୋଡ଼ ଚଲେଇବାର ଜଣା, ମୋର ମସ୍ତିଷ୍କକୁ ବି ଚଲେଇବାର ଜଣା, ଟିକେ ଚିନ୍ତା କରୁଛୁ ଆମେ। ଆଉ ଭିତର ଆମକୁ ସେ ଅଧିକାର ହିଁ ପ୍ରଭୁ ଦେଇନାହାନ୍ତି। ଆହୁରି ଗୋଟେ ଇଣ୍ଟରେଷ୍ଟିଂ କଥା କହୁଛି, ମଜେଦାର କଥା। ଆମମାନଙ୍କର ଶରୀରରେ ଯୋଉ ଅଙ୍ଗ ଅଛି, ଆମେ ଏ ଶରୀରରେ ଆମକୁ ମନେକର କୁହାଯିବ ଗୋଟେ କାର୍ଯ୍ୟ କରିବା ପାଇଁ, ସେ କାର୍ଯ୍ୟ ଟିକେ ଯଦି କରିବା ଆମେ ହାଲିଆ ହେଇଯିବା। ଆମକୁ କୁହାହବ ଏ ହାତରେ ଗୋଟେ ବିଷୟକୁ, ହୁଏତ ଏଇ ପାଣି ବୋତଲ ବି ହଉ, ମୁଁ ପାଣି ବୋତଲକୁ ମୋତେ କୁହାଯିବ ଏଇଠୁ ସେଇ ପର୍ଯ୍ୟନ୍ତ ନେଇକି ଯାଅ, ମୁଁ ଥରେ ନେଇକି ଯିବି, ଦୁଇଥର ନେଇକି ଯିବି, 10 ଥର ବି ନେଇକି ଯିବି, 100 ଥର ଗଲା ବେଳକୁ ମୁଁ ହାଲିଆ ହେଇଯିବି। ଏ ହାତ କହିବ ମୁଁ ଆଉ କରିପାରିବିନି, ବହୁତ ହେଇଗଲା। ମାନେ ଆମର ଯୋଉ ବାହ୍ୟ ଯୋଉ ଅଙ୍ଗ ପ୍ରତ୍ୟଙ୍ଗର ଯୋଉ କାର୍ଯ୍ୟ, ତାହା ସୀମିତ ଅଟେ। ତା ପାଖରେ ସେତିକି ଶକ୍ତି ନାହିଁ, ସାମର୍ଥ୍ୟ ନାହିଁ, ସେ ଅନବରତ କାର୍ଯ୍ୟ କରିପାରିବ, ବେଶୀ କାର୍ଯ୍ୟ ବି କରିପାରିବ ନାହିଁ। କିନ୍ତୁ ଜାଣିଛନ୍ତି, ଭିତରେ ଯୋଉ ଅଙ୍ଗ ପ୍ରତ୍ୟଙ୍ଗ ଅଛି, ସେ ଆମେ ଜନ୍ମ ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ ତାର କାର୍ଯ୍ୟ ବନ୍ଦ ହେଇନାହିଁ, କେବେ ବି ବନ୍ଦ ହେଇନାହିଁ। ଯଦି ଗୋଟିଏ ମୁହୂର୍ତ୍ତ ସେ ବନ୍ଦ କରିଦେବ, ସବୁ କିଛି ସମାପ୍ତ ହେଇଯିବ। ହେଲେ ଭାବୁଛୁ, ଭିତରେ ସେ ହାଲିଆ ହଉଛି ନା ନାହିଁ? ଆମକୁ ଯେମିତି ହାତ ହାଲିଆ ଲାଗୁଛି, ଚାଲିଲେ ଦୌଡ଼ିଲେ ଗୋଡ଼ ହାଲିଆ ଲାଗୁଛି, କିନ୍ତୁ ଭିତରେ ଯୋଉଟା ଫଙ୍କସନ କରୁଛି, ଆମର ହାର୍ଟ ବି ଏମିତି ସବୁବେଳେ ସେ ହୃତ୍ସ୍ପନ୍ଦନ ହଉଛି। ଜାଣିଛନ୍ତି ନା? ସମସ୍ତେ ଜାଣିଥିବା। ସେ ନୀରବ ହେଇକି ନାହିଁ, ସେ ସବୁବେଳେ ଭାବିବା ଯଦି ସେ କ'ଣ ସତରେ ଟାୟାର୍ଡ ହଉନି କେମିତି? କିଛି ମୁହୂର୍ତ୍ତ ଭାବିଲେ ଆଶ୍ଚର୍ଯ୍ୟ ଲାଗୁଛି। ଆପଣ ଜାଣିପାରୁଛନ୍ତି ସେଟା ହାଲିଆ ଲାଗୁଛି କି ଆପଣଙ୍କୁ କିଛି ଜଣା ପଡୁନି। ସେଟା ପ୍ରଭୁ ସେଟାକୁ ସେମିତି ତିଆରି କରିଦେଇଛନ୍ତି। ସେ ଭିତରେ ଯୋଉଗୁଡାକ ଅଛି, ସେ ଏପର୍ଯ୍ୟନ୍ତ ଯୁଗ ଯୁଗ ଧରି ବା ଯେତେ ବର୍ଷ ଜଣେ ବଞ୍ଚିବ, ସେତେବେଳେ ପର୍ଯ୍ୟନ୍ତ ସେ ତାର କାର୍ଯ୍ୟକୁ ସେ ଜାରି ରଖିଥିବ। ସେ କେବେ ମଧ୍ୟ ହାଲିଆ ହେବ ନାହିଁ। ଆଉ ଟିକେ ଆଗକୁ ଯିବା। ଯେତେବେଳେ ଆମେ ଦେଖୁଛୁ ଆମମାନଙ୍କ ଶରୀରକୁ କ'ଣ ଦରକାର, ସବୁଠାରୁ ଗୋଟେ ମୂଲ୍ୟବାନ ବିଷୟ ଦରକାର। କ'ଣ ସେ ମୂଲ୍ୟବାନ ବିଷୟ ବେଶୀ ଦରକାର? ସେ ଜିନିଷ ନ ହେଇଗଲେ ଆମ ଶରୀର ଆଉ ବଞ୍ଚିବନି, ଆମେ ଆଉ ବଞ୍ଚିବାନି। କ'ଣ ସେ ବିଷୟ ଜାଣିଛନ୍ତି ସମସ୍ତେ। ଆଉ ପ୍ରଭୁ ଏତେ ମୂଲ୍ୟବାନ ବିଷୟକୁ ଭରପୁର ମାତ୍ରାରେ ପୃଥିବୀରେ ରଖିଦେଇଛନ୍ତି, ଭରପୁର ମାତ୍ରାରେ। କ'ଣ ସେ ଜିନିଷ? ଅକ୍ସିଜେନ, ଅମ୍ଳଜାନ। ଏଇ ଅମ୍ଳଜାନ ଆମ ପାଇଁ ଅତି ଜରୁରୀ। ଏ ଶରୀରକୁ ଯଦି ବଞ୍ଚେଇ ରଖିବାକୁ ଚାହୁଁଛୁ, ଚାଲିଥାଉ ଏ ଶରୀର ବୋଲି ଯଦି ଚାହୁଁଛୁ, ତାହେଲେ ଅମ୍ଳଜାନଟି ନିତାନ୍ତ ଆବଶ୍ୟକ। ଆଉ ଜାଣିଛନ୍ତି, ଯୋଉ ମୁହୂର୍ତ୍ତରେ ଅମ୍ଳଜାନ ନେବା ବି ବନ୍ଦ ହେଇଯିବ, ସେତିକି ବି ଶେଷ ଆମ ଶରୀର। ଆମେମାନେ ତ ଅମ୍ଳଜାନ ନେଉ, ତାର ବଦଳରେ କ'ଣ କରୁ? କ'ଣ ଛାଡୁ? ଅଙ୍ଗାରକାମ୍ଳ ଆମେ ପରିତ୍ୟାଗ କରୁ। ଆମମାନେ ଅମ୍ଳଜାନକୁ ନଉ, ଅଙ୍ଗାରକାମ୍ଳକୁ ଛାଡୁ। ଆଉ ଏଇ ପ୍ରକ୍ରିୟାଟି ମଧ୍ୟ ଚାଲିଛି ଆମମାନଙ୍କର ଜନ୍ମାବଧି ଏପର୍ଯ୍ୟନ୍ତ। ଅମ୍ଳଜାନ ନଉଛି, ଆଉ ସେ କାର୍ଯ୍ୟଟା କିଏ କରୁଛି? ମୁଁ ସବୁ ଅଙ୍ଗ ପ୍ରତ୍ୟଙ୍ଗ କଥା ମୁଁ କହିବିନି, ଖାଲି ଗୋଟିଏ ଅଙ୍ଗ କଥା କହୁଛି। ସେଟା କ'ଣ? ଭିତରେ ଗୋଟିଏ ଆମମାନଙ୍କର ଏମିତିକା ଗୋଟେ ଅଙ୍ଗ ଅଛି, ଯିଏକି ସେ ଅନବରତ ସେ କ'ଣ କରୁଛି? ଅମ୍ଳଜାନକୁ ନଉଛି ଆଉ ଅଙ୍ଗାରକାମ୍ଳକୁ ଛାଡୁଛି, ଅମ୍ଳଜାନକୁ ନଉଛି, ଅଙ୍ଗାରକାମ୍ଳ। ଆମର ଗୋଟେ ଫିଜିଓଲୋଜିକାଲ ପ୍ରୋସେସ ଚାଲିଛି ବଡି ଭିତରେ, କିନ୍ତୁ ସେ ତାର କାମ ହଉଛି ଅମ୍ଳଜାନକୁ ନବ ଆଉ ଅଙ୍ଗାରକାମ୍ଳକୁ ଛାଡ଼ିବ। କିଏ ସେ? ଫୁସଫୁସ, ଲଙ୍ଗସ। ଇଏ ଏତେ କାର୍ଯ୍ୟ କରୁଛି, ସବୁବେଳେ ସେ ଅମ୍ଳଜାନ ନେଉଛି, ଅଙ୍ଗାରକାମ୍ଳ ଛାଡୁଛି। ତାର ଅର୍ଥ ଆମ ଶରୀର ପାଇଁ କ'ଣ ଦରକାର ନା, ବଞ୍ଚି ରହିବା ପାଇଁ ଆମ ଶରୀରକୁ ଅମ୍ଳଜାନ ଦରକାର। ଅମ୍ଳଜାନଟା ଆମ ପାଇଁ ବହୁତ ହିତଜନକ, ଆମ ପାଇଁ ଲାଭଦାୟକ, ଆମକୁ ତାହା ବଞ୍ଚି ରହିବାରେ ସାହାଯ୍ୟ କରେ। ଆଉ କିନ୍ତୁ ଯଦି ଅଙ୍ଗାରକାମ୍ଳ ଯଦି ଆମ ଶରୀରରେ ବଢ଼ିଯିବ, କ'ଣ ହବ? କ'ଣ ହବ? ସିଏ ବି ଶେଷ। ଅଙ୍ଗାରକାମ୍ଳ ଯଦି ଆମମାନଙ୍କ ଶରୀରରେ ବୃଦ୍ଧି ପାଏ ବା ଅଙ୍ଗାରକାମ୍ଳ ଯଦି ରହିଯାଏ, କ'ଣ ହବ? ଶରୀର ବିନାଶ। ଆମ ଶରୀର ପାଇଁ ନିର୍ମିତ ହେଇନି ଅଙ୍ଗାରକାମ୍ଳ। ଆମ ଶରୀର ପାଇଁ କ'ଣ ପ୍ରଯୁଜ୍ୟ? ଆମ ଶରୀର ପାଇଁ କ'ଣ ଦରକାର? ଅମ୍ଳଜାନ। ଆଉ ଯେତେବେଳେ ଆମେ ଅମ୍ଳଜାନ ନେଉଛୁ, ଆମେ ଜୀବିତ ଅବସ୍ଥାରେ ରହୁଛୁ। ଅର୍ଥାତ୍ ଗୋଟିଏ ବିଷୟ ନଉଛି, ଗୋଟିଏ ବିଷୟ ଛାଡୁଛି। ତ ଆମମାନଙ୍କ ପାଇଁ ଯୋଉଟା ଦରକାର, ପ୍ରଯୁଜ୍ୟ, ହିତଜନକ, ତାହା ସେ ଗ୍ରହଣ କରୁଛି, ଯାହା ମନ୍ଦ ତାହା ଛାଡ଼ି ଦଉଛି।
ଆପଣ ଜାଣିଛନ୍ତି, ଏମିତି ଲୋକମାନେ ବି ଅଛନ୍ତି ଯେଉଁମାନେ କି ମୁଁ ଜାଣିନି କେତେ ବୁଦ୍ଧି ସେମାନଙ୍କର ନା କ'ଣ, ସେମାନେ ଅମ୍ଳଜାନକୁ ନ ନେଇକି ଅଙ୍ଗାରକାମ୍ଳକୁ ନେବାକୁ ଇଚ୍ଛା କରୁଛନ୍ତି। ଜାଣିଛନ୍ତି ସେମିତିଆ ଲୋକମାନଙ୍କୁ? ଦେଖିଛନ୍ତି କି? ଜବରଦସ୍ତି ଅଙ୍ଗାରକାମ୍ଳକୁ ଭିତରେ ପୁରଉଛନ୍ତି। ଦେଖିଛନ୍ତି ଏମିତିଆ ବ୍ୟକ୍ତିମାନଙ୍କୁ? ତାହେଲେ ଏ ଯୋଉ ଓଲଟା ବୁଦ୍ଧି କୁଆଡୁ ଆସିଲା? ଏଇଟା ଆମ ଶରୀର ତିଆରି ହେଇଛି ଅମ୍ଳଜାନ ପାଇଁ, ସେମାନେ ଜବରଦସ୍ତି କଣ କରୁଛନ୍ତି? ଯୋଉ ଫୁସଫୁସ, ହଁ, ସିଏ ତ ଏତେ କଷ୍ଟ କରିକି ଆମକୁ ଜୀବିତ ଅବସ୍ଥାରେ ରଖୁଛି, ପରିଶ୍ରମ କରୁଛି, ଅଙ୍ଗାରକାମ୍ଳ ଛାଡ଼ିକି ଅମ୍ଳଜାନ ନେଉଛି, ତାକୁ ପୁଣି ଆହୁରି ପ୍ରେସର ଦେଇକି ସେ କଣ କରୁଛି? ଆହୁରି ଅଙ୍ଗାରକାମ୍ଳ ଭର୍ତ୍ତି କରିଦଉଛି। ସହଜେ ତ ଦେହରୁ ନିର୍ଗତ ହଉଛି ଅଙ୍ଗାରକାମ୍ଳ ପ୍ରୋସେସରେ, ସେ ସେତିକି ତା ପାଇଁ ଯଥେଷ୍ଟ ହଉନି, ସେ ଆହୁରି ଭିତରେ ରହୁଛି ଅଙ୍ଗାରକାମ୍ଳ। କଣ ହବ ତାର ଅବସ୍ଥା? କଣ ହବ ସେ ବ୍ୟକ୍ତି? ସେ ଫୁସଫୁସ ଆଉ କାର୍ଯ୍ୟ କରିବ? ସେ ଫୁସଫୁସ କେତେ ଦିନ କାର୍ଯ୍ୟ କରିବ? ଜବରଦସ୍ତି ଜଣେ ଯଦି ଅଙ୍ଗାରକାମ୍ଳ ଭିତରେ ପୁରେଇବ ଟାଣି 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 ଟାଣି। ଆଜି ଏଇଟା ତ ଶରୀରର ଅବସ୍ଥା। ଆମମାନଙ୍କ ଶରୀର ମଧ୍ୟରେ ଗୋଟିଏ ଆତ୍ମା ବି ଅଛି। ଯେମିତି ପ୍ରଭୁ ଆମକୁ ଶରୀର ଦେଇଅଛନ୍ତି, ଠିକ ସେଇ ପ୍ରକାର ପ୍ରଭୁ ଆମମାନଙ୍କୁ ଆତ୍ମା ବି ଦେଇଛନ୍ତି। ତେବେ ଏ ଆତ୍ମା ପାଇଁ କଣ ଆବଶ୍ୟକ, ଆଉ ସେ ବିଷୟ ହିଁ ଆମେ ଗ୍ରହଣ କଲେ ହିଁ ଆମେ କଣ ହେବା? ଜୀବିତ ଅବସ୍ଥାରେ ରହିବା। ଆମ ଆତ୍ମା ବଞ୍ଚି ରହୁ ବୋଲି ଆମେ ଚାହୁଁଛୁ, ତାହେଲେ ଆତ୍ମା ପାଇଁ ଯୋଉଟା ପ୍ରୟୋଜନ ସେ ବିଷୟ ଆମକୁ ଗ୍ରହଣ କରିବାକୁ ପଡିବ। ଯେମିତି ଶରୀର ବଞ୍ଚି ରହୁ ବୋଲି ଶରୀର ପାଇଁ ପ୍ରୟୋଜନ ବିଷୟକୁ ଆମେ ଗ୍ରହଣ କରୁ ଆଉ ଆବର୍ଜନା ଗୁଡ଼ିକ ବାହାର କରିଦଉ, ଠିକ ସେମିତି କିଡନୀ ବି ସେମିତି, ଆମର ବୃକକ କୁହାହଉଛି, ତାର ବି ଫଙ୍କସନ ସେମିତି। ସେ ମଧ୍ୟ ଚେଷ୍ଟା କରୁଛି ପାରୁ ପର୍ଯ୍ୟନ୍ତ ଆମ ଶରୀରରୁ ଯେତିକି ବି ଆବର୍ଜନା ଅବର୍ଜ୍ୟ ବିଷୟ ଗୁଡ଼ିକ ସବୁ ସେ ବାହାର କରିବା ପାଇଁ। ସେଥିରେ ମଧ୍ୟ ସେ କେବେ ଅବହେଳା କରୁନାହିଁ, ସେ ନିରନ୍ତର ତାର କାର୍ଯ୍ୟ ଜାରି ରଖିଛି। କହିବାର ତାତ୍ପର୍ଯ୍ୟ ଏହି ଯେ ପ୍ରଭୁ ଆମମାନଙ୍କୁ ଯୋଉ ଆତ୍ମା ଦେଇଛନ୍ତି, ଆମେମାନେ ସେ ଆତ୍ମାକୁ କଣ ଦେଉଛୁ, କଣ ଖୁଆଉଛୁ, ଯାହା ତାକୁ ପ୍ରୟୋଜନ ସେ ବିଷୟ ଦଉଛୁ ନା ଯେମିତି ଶରୀରକୁ ଯେମିତି ଅଙ୍ଗାରକାମ୍ଳ ଜବରଦସ୍ତି ଭର୍ତ୍ତି କରିଦଉଛନ୍ତି, ଠିକ ସେଇ ପ୍ରକାର କାର୍ଯ୍ୟ ଆମେ କରୁଛୁ, ଯୋଉଟାକି ଆତ୍ମା ପାଇଁ ହାନିକାରକ। ଲେଖା ହେଇଛି, "Cigarette smoking is injurious to health." ହାନିକାରକ ହେଲେ ବି ତାକୁ ଭିତରେ ପୁରା ହଉଛି। ମଦ୍ୟପାନ ହାନିକାରକ ହେଲେ ବି ତାକୁ ଜୋର ଜବରଦସ୍ତି ବଳପୂର୍ବକ ଭିତରେ ତା ଶରୀରକୁ କ୍ଷତି କରୁଛି। ସହଜ ତ ସେ କାର୍ଯ୍ୟ କରି କରି କେତେ ହାଲିଆ ହେଇଥିବ, ତାକୁ ଆହୁରି ପ୍ରେସର ଦେଇକି ତାକୁ କ୍ଷତି କରାହଉଛି। ସେଇଥିପାଇଁ ମୁଁ ମୂଳରୁ କହିଲି, ଏଇଟା ଯିଏ ସେବନ କରୁଛି, ଯିଏ ବ୍ୟବହାର କରୁଛି, ସେ କେତେ ବୁଦ୍ଧିମାନ ଆପଣମାନେ ଚିନ୍ତା କରନ୍ତୁ। ନିଜ ଶରୀରକୁ ସେ ନିଜେ ନଷ୍ଟ କରୁଛି। ନିଜ ଶରୀର ପାଇଁ ସେ ନିଜେ ଦାୟୀ ଅଟେ। ଆମମାନଙ୍କର ଆତ୍ମା ମଧ୍ୟ ତଦ୍ରୂପ। ଆମମାନଙ୍କର ଆତ୍ମାକୁ ଯେ ସବୁ ବିଷୟ ପ୍ରୟୋଜନ, ଯେଉଁ ସବୁ ବିଷୟ ଆବଶ୍ୟକ, ଆମେମାନେ ତାକୁ ଯଦି ଆମେମାନେ ଗ୍ରହଣ ନ କରି ଆତ୍ମା ପାଇଁ ଯୋଉଟା ହାନିକାରକ ତାକୁ ଯଦି ଆମେମାନେ ଗ୍ରହଣ କରିବାର ଅଭ୍ୟାସ କରିବା, ଏଇଟା ତ ଗୋଟେ ଦିନ, ଏଇଟା ଅଭ୍ୟାସ କରନ୍ତି ଲୋକମାନେ, ଅଙ୍ଗାରକାମ୍ଳ ନେବାର ଅଭ୍ୟାସ। ସେମିତି ଠିକ କଣ ଏଇଟା ଆମମାନଙ୍କର ଆତ୍ମାକୁ ବିନଷ୍ଟ କରିବା ପାଇଁ ଯଦି ଆମେମାନେ କିଛି ମନ୍ଦ ଅଭ୍ୟାସ କରୁ, ଏ ପ୍ରକାର ବିଷୟ ଗୁଡ଼ିକ ଗ୍ରହଣ କରୁ, ଆମମାନଙ୍କର ଆତ୍ମା ଆଉ ଜୀବିତ ହେଇକି ରହିବ ନାହିଁ। ଆମମାନଙ୍କର ଆତ୍ମା ଯେ ଭିତରେ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି, ତାକୁ କଣ ଆବଶ୍ୟକ? ଏସବୁ ଅଶୁଚି ବିଷୟ ନୁହେଁ। ଅଶୁଚି ବିଷୟ ଯେତିକି ଯିବ ଭିତରକୁ, ସେ ଆତ୍ମା ସେତେ ଦୁର୍ବଳ ହେଇ ହେଇଯିବ, କ୍ଷୀଣ ହେଇ ହେଇଯିବ। କିନ୍ତୁ ଲୋକମାନେ ଅଶୁଚି ବିଷୟକୁ ହିଁ ଭଲ ପାଉଛନ୍ତି। ଯୋଉ ବିଷୟ କ୍ଷତିଜନକ ତାକୁ ହିଁ ଅଧିକ ପସନ୍ଦ କରୁଛନ୍ତି। ଆଜି ଯଦି ଏଇ ଅବସ୍ଥା ଜାରି ରଖୁ, ଆଉ ବେଶୀ ଦିନ ନାହିଁ, ଆମମାନଙ୍କର ଆତ୍ମାକୁ ଆମେ ନିଜେ ହିଁ ବିନାଶ କରିବା। ଯେମିତି ଆମ ଶରୀରକୁ ଆମେ ବିନାଶ କରୁ, ଆମମାନଙ୍କର ଆତ୍ମାକୁ ଆମେ ନିଜେ ହିଁ ବିନାଶ କରିଦେବା। ସେଇଥିପାଇଁ ଆମେ ନିଜେ ଦାୟୀ ହେବା। ପ୍ରଭୁ ଆମକୁ ଶରୀର ବି ଦେଇଛନ୍ତି, ତାର ଯତ୍ନ ନେବା। ପ୍ରଭୁ ଆମକୁ ଆତ୍ମା ଦେଇଛନ୍ତି, ତାର ମଧ୍ୟ ଯତ୍ନ ନେବା। ଆଜିର ବାକ୍ୟକୁ ଆମେ ଫେରି ଆସିବା, ବୁଝିବା ପାଇଁ ଚେଷ୍ଟା କରିବା। ପ୍ରେରିତ 3 ଅଧ୍ୟାୟ 19 ପଦରେ ଲେଖା ଅଛି, ଅତଏବ, ଅତଏବଠୁ ଆରମ୍ଭ କରୁଛି ଟିକେ ମୁଁ। ଏ ବାକ୍ୟ କିଏ କହିଥିଲେ? ପ୍ରେରିତ ପିତର। ପ୍ରେରିତ ପିତର ଏ ବାକ୍ୟକୁ ଯେତେବେଳେ କହୁଛନ୍ତି, କେଉଁ ସନ୍ଦର୍ଭରେ ସେ କହିଲେ? ସେତେବେଳେ ବହୁତ ବଡ଼ ଘଟଣା ଗୋଟେ ଘଟିଥିଲା। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ ହେବା ପରେ ବା ସ୍ୱର୍ଗାରୋହଣ କରିବାର ବେଶୀ ଦିନ ହେଇନି, ବେଶୀ ଦିନ ବିତି ନାହିଁ, ତାପରେ ଏ ପ୍ରେରିତ ମାନଙ୍କର କାର୍ଯ୍ୟ ଆମେ ଦେଖିବାକୁ ପାଉଛୁ। ବିଶେଷ କରି ପିତରଙ୍କର କାର୍ଯ୍ୟ ଆମେ ଦେଖିବାକୁ ପାଉଛୁ। ପ୍ରଥମାଂଶରେ ଯେତେବେଳେ ଆମେ ଦେଖୁ ପ୍ରେରିତ ପୁସ୍ତକର ପ୍ରଥମ ପ୍ରାୟ ପିତରଙ୍କର କାର୍ଯ୍ୟ ଆମେ ଦେଖିବାକୁ, ପରେ ପ୍ରେରିତ ପାଉଲଙ୍କର ଆସୁଛି କାର୍ଯ୍ୟ। ତେବେ ଏଇ ପିତର ଗୋଟିଏ ଏତେ ସୁନ୍ଦର ଗୋଟେ ଷ୍ଟେଟମେଣ୍ଟ ଦଉଛନ୍ତି, ଏତେ ସୁନ୍ଦର କଥା ଗୋଟେ କହୁଛନ୍ତି, ଏତେ ସୁନ୍ଦର ବାକ୍ୟ ଗୋଟେ କହୁଛନ୍ତି, ସେ ଭିତରେ ଜଣେ ମନୁଷ୍ୟର ଜୀବନ ଗଠନ ହେବାର ପ୍ରକ୍ରିୟା ସେଇଠି ଲେଖିଦେଇଛନ୍ତି। ସେ ଜଣେ ମାଛୁଆ ହେଇପାରନ୍ତି, ଅପାଠୁଆ ହେଇପାରନ୍ତି, କିନ୍ତୁ ଯେତେବେଳେ ସେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇଛନ୍ତି, ପ୍ରଭୁଙ୍କର ଐଶ୍ୱରୀୟ ଜ୍ଞାନ ପ୍ରାପ୍ତ ହେଇଛନ୍ତି, ଅନେକ ବିଷୟକୁ ସ୍ପଷ୍ଟ ଭାବରେ ସେ ଦେଖିପାରୁଛନ୍ତି, ବୁଝିପାରୁଛନ୍ତି, ଜାଣିପାରୁଛନ୍ତି, ବୁଝେଇ ପାରୁଛନ୍ତି, ସବୁ କିଛି ତାଙ୍କ ପାଖରେ କ୍ଷମତା ଆସିଛି। ଆଉ ଯୋଉ କଥାଟି କହିଛନ୍ତି ପ୍ରେରିତ 3 ଅଧ୍ୟାୟ 19 ପଦରେ, ଏତେ ସୁନ୍ଦର କଥାଟି ଆରମ୍ଭ ହଉଛି ଅତଏବରୁ। ମୋ ଛୋଟବେଳେ ଗଣିତରେ ହିଁ ଜାଣିଥିଲି ଅତଏବ ବୋଲିକି। ଆମେ ଗଣିତରେ ହିଁ ବ୍ୟବହାର କରିଛୁ ଅତଏବ ବୋଲି। ଆଉ ମୁଁ ପ୍ରାୟ କୋଉ ବହିରେ ପଢିନି ଅତଏବ, ପ୍ରାୟତଃ ବହୁତ କମ ସଂଖ୍ୟା, କମ ପୁସ୍ତକ ଆପଣ ପଢିବେ ଯୋଉଠିକି ଅତଏବ ବୋଲି ଗୋଟେ ଶବ୍ଦ ଥିବ। ମୁଁ କେବଳ ଗଣିତରେ ପଢି। ସେ ଗଣିତରେ କେତେବେଳେ ଲେଖାଯାଏ ସେ ଅତଏବ? ଯେତେବେଳେ ଆପଣମାନେ ଗୋଟିଏ ପ୍ରୋବ୍ଲେମକୁ ସଲ୍ଭ କରୁଛନ୍ତି, ଗୋଟିଏ ଗଣିତକୁ ସମାଧାନ କରୁଛନ୍ତି, ଯେକୌଣସି ଗୋଟିଏ ବଡ଼ ପ୍ରୋବ୍ଲେମ ଥିବ, ବଡ଼ ଗଣିତ ଥିବ, ତାକୁ ଯେତେବେଳେ ସମାଧାନ କରିଦେଲେ, ବୁଝିପାରୁଛନ୍ତି, ତାପରେ ଲେଖୁଛନ୍ତି ଅତଏବ। ସେଇଟା ହିଁ ମୁଁ ଜାଣିଥିଲି। ଆଉ ଅତଏବ ଥରେ ଲେଖିଦେଲା ମାନେ ଜାଣନ୍ତୁ ଯେ ଆନ୍ସର ହେଇଗଲା, ଉତ୍ତର ମିଳିଗଲା। ଆଉ ଯିଏ ଅତଏବ ଉତ୍ତର ଲେଖିକି ଉତ୍ତର ଲେଖିଦେଲା, ସେ ପ୍ରଶ୍ନରେ ଯେତେ ମାର୍କ ଥିବ, ସେ ଗଣିତ ଶିକ୍ଷକ କି ଶିକ୍ଷୟିତ୍ରୀ ସେ ଚାହୁଁ ନ ଚାହୁଁ ଫୁଲ ମାର୍କ ଦେବାକୁ ବାଧ୍ୟ। ଏଇଟା ଗୋଟିଏ ମାତ୍ର ସବଜେକ୍ଟ ଯୋଉଠିକି ଫୁଲ ମାର୍କ ଆସେ, 100ରୁ 100 ଆସେ। ମୁଁ ବହୁତ ଥର ରଖିବାର ସୁଯୋଗ ପାଇଛି, ପ୍ରଭୁ ମୋତେ ସାହାଯ୍ୟ କରିଛନ୍ତି। ଗଣିତ ଗୋଟେ ଏମିତିଆ ସବଜେକ୍ଟ, ଆରାମସେ ଜଣେ 100ରୁ 100 ରଖିପାରିବ। ହେଲେ ଏଇ ଶବ୍ଦଟି ଯେତେବେଳେ ଆମେ ଦେଖୁଛୁ ଅତଏବରେ ଆସୁଛି, କିଛି ଗୋଟେ ଘଟଣା ଘଟିଛି। ଗ୍ରୀକ ଭାଷାରେ ଅତଏବକୁ ଗୋଟେ ସୁନ୍ଦର ଶବ୍ଦ ବ୍ୟବହାର କରାଯାଏ, ଯାହାକୁ ଉନ୍ ବୋଲି କୁହାଯାଉଛି। ଉନ୍ର ଅର୍ଥ କଣ? ଆମେ ଟିକେ ଗ୍ରୀକ ଅନୁସାରେ ଟିକେ ବୁଝିବା, ଭଲ ଭାବରେ ବୁଝିବା, ପ୍ରାଞ୍ଜଳ ଭାବରେ ବୁଝିବା। ଉନ୍ର ଅର୍ଥ ଗୋଟେ ଯୁକ୍ତିଯୁକ୍ତ ସିଦ୍ଧାନ୍ତରେ ଜଣେ ଯଦି ପହଞ୍ଚିଗଲା, ମାନେ ଗୋଟେ ବିଷୟ ପ୍ରମାଣିତ ହେଇଗଲା, ଯେମିତି ଅତଏବ ଆମର ଗଣିତରେ ପ୍ରମାଣିତ ହେଇଗଲା, ଏ ପ୍ଲସ୍ ବି ର whole square is equal to A square plus B square plus 2AB। ଏଇଟା ବହୁତ ଅତି ସହଜଟା, ସମସ୍ତେ ଜାଣନ୍ତି ବୋଲି ଉଦାହରଣ ଦେଲି। ତ ଯେତେବେଳେ ପ୍ରମାଣିତ ହେଇଗଲା, ତାପରେ ଆପଣ ଲେଖିପାରିବେ ଅତଏବ LHS is equal to RHS। ଯାହା ବି ଆପଣ ଲେଖିବାର କଥା ଲେଖିଦେବେ। ଠିକ ସେମିତି ଏମିତି ଗୋଟେ କଣ ବିଷୟ ପ୍ରମାଣିତ ହେଇଗଲା, ଗୋଟେ ଯୁକ୍ତିଯୁକ୍ତ ସିଦ୍ଧାନ୍ତରେ ପିତର ପହଞ୍ଚୁଛନ୍ତି, ଆଉ ସେଇଥିପାଇଁ ସେ କହୁଛନ୍ତି ଅତଏବ। କିଛି ଗୋଟେ ପ୍ରୋବ୍ଲେମଟା ସଲ୍ଭ ହେଇଯାଇଛି। ପ୍ରୋବ୍ଲେମ ନ ସଲ୍ଭ ହେଇଥିଲେ ଅତଏବ ଆସିନଥାନ୍ତା। କଣ ସେ ପ୍ରୋବ୍ଲେମ ସଲ୍ଭ ହେଇଛି? କୋଉ ସମସ୍ୟାଟି ସମାଧାନ ହେଇଛି? ସେ ସମାଧାନ କିଏ କରିଛନ୍ତି? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ଜଗତ ମଧ୍ୟରେ ଶାସ୍ତ୍ର ଅନୁସାରେ ସେ କଣ ହେଲେ? କ୍ରୁଶାର୍ପିତ ହେଲେ, ମୃତ୍ୟୁବରଣ କଲେ, ସମାଧିସ୍ଥ ହେଲେ, ଶାସ୍ତ୍ର ଅନୁସାରେ ତୃତୀୟ ଦିବସରେ ସେ ଉତ୍ଥିତ ହେଲେ। ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଯୋଉ କାର୍ଯ୍ୟ ସମ୍ପନ୍ନ ହେଇଛି, ଯାହା ଭାବବାଦୀ ମାନେ ଲେଖିଥିଲେ। ଭାବବାଦୀ ମାନେ ଅନେକ ଥର କହିଛନ୍ତି ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ବିଷୟରେ। ଭାବବାଦୀ ମାନେ ଅନେକ ଥର କହିଛନ୍ତି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ପ୍ରକାର ସେ ଜଗତର ପାପ ଭାରକୁ ବହି ନେବେ। ସବୁ କିଛି ସଫଳ ହେଲା। ତଥାପି ଯିହୁଦୀ ଲୋକମାନେ ଯୀଶୁଙ୍କ ଠାରେ ବିଶ୍ୱାସ କରୁନଥିଲେ। ତଥାପି ଯିହୁଦୀ ଲୋକମାନେ ଯୀଶୁଙ୍କୁ ଈଶ୍ୱର ବୋଲି, ସତ୍ୟ ଈଶ୍ୱର ବୋଲି ସେମାନେ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନଥିଲେ। ବର୍ତ୍ତମାନ ପିତର ସେମାନଙ୍କୁ ଆଡ୍ରେସ କରୁଛନ୍ତି। ବର୍ତ୍ତମାନ ଏଇଥିର ଯିଏ ଶ୍ରୋତାମାନେ ଥିଲେ, ମୁଖ୍ୟ ଶ୍ରୋତାମାନେ ଯୋଉ ଥିଲେ, ସେମାନେ ଥିଲେ ଯିହୁଦୀ ଲୋକମାନେ, ଯେଉଁମାନେ କି କିଛି ଦିନ ପୂର୍ବରୁ ବା କିଛି ଦିନ ପୂର୍ବରୁ ଯୀଶୁଙ୍କୁ କ୍ରୁଶରେ ଚଢେଇବା ପାଇଁ ପିଲାତଙ୍କ ନିକଟରେ ବାଧ୍ୟ କରିଥିଲେ, ଏହାଙ୍କୁ କ୍ରୁଶରେ ଚଢାଅ, କ୍ରୁଶରେ ଚଢାଅ। ସେଇ ବ୍ୟକ୍ତିମାନଙ୍କୁ ସେ ଆଡ୍ରେସ କରୁଛନ୍ତି। ସେଇ ବ୍ୟକ୍ତିମାନଙ୍କୁ ହିଁ ସେ କହୁଛନ୍ତି ଯେ ତୁମେ ଯାହାଙ୍କୁ କ୍ରୁଶାର୍ପିତ କଲ, ସେ କଣ ମୃତ୍ୟୁ ତାହାଙ୍କ ଉପରେ କର୍ତ୍ତୃତ୍ୱ କଲା କି ନା? ସେ ମୃତ୍ୟୁକୁ ଜୟ କଲେ। ଅର୍ଥାତ୍ ସେ ହେଉଛନ୍ତି ଏକମାତ୍ର ସତ୍ୟ ଏବଂ ଜୀବନ୍ତ ଈଶ୍ୱର, ଯିଏକି ମୃତ୍ୟୁକୁ ଜୟ କରିପାରିଛନ୍ତି। ତାପରେ ଆମେ ଦେଖିବାକୁ ପାଉଛୁ, ସେଇ ମୃତ୍ୟୁଞ୍ଜୟ ଯୀଶୁଙ୍କର ଗୋଟିଏ ଅଦ୍ଭୁତ କାର୍ଯ୍ୟ ପିତର କରୁଛନ୍ତି। ସେ କାର୍ଯ୍ୟ କଣ? ଜଣେ ଜନ୍ମରୁ ଜଣେ ଖଞ୍ଜ, ଜନ୍ମ ହେବା ପରେ, ୟା ପୂର୍ବରୁ ଗୋଟେ ଘଟଣା ଘଟିଛି। ଜନ୍ମରୁ ଜଣେ ଖଞ୍ଜ, ସେ ଭିକ୍ଷା ମାଗୁଥିଲା, ଆଉ ଇଏ ପିତର ଯାଇକି ତାକୁ କଣ କରିଛନ୍ତି? ତାକୁ ସୁସ୍ଥତା ଦେଇଛନ୍ତି ଯୀଶୁଙ୍କ ନାମରେ। ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନର ଶକ୍ତି ସେଇ ସ୍ଥାନରେ ପ୍ରମାଣିତ ହେଇଯାଇଛି। କଣ ପ୍ରମାଣିତ ହେଲା? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଈଶ୍ୱର, ସେ ମୃତମାନଙ୍କ ମଧ୍ୟରୁ ଉତ୍ଥିତ, ସେ ହିଁ ଏକମାତ୍ର ଈଶ୍ୱର, ଜୀବିତ ଈଶ୍ୱର ପ୍ରମାଣିତ ହେଲା। ତାହାଙ୍କର ପୁନରୁତ୍ଥାନର ଶକ୍ତି ଏବେ ମଧ୍ୟ କାର୍ଯ୍ୟ କରୁଛି, ତାହା ମଧ୍ୟ ପ୍ରମାଣିତ ହେଲା। ଶାସ୍ତ୍ରରେ ଯାହା ଲିଖିତ ହେଇଥିଲା ତାହା ସଫଳ ହେଲା, ତାହା ବି ପ୍ରମାଣିତ ହେଲା। ସବୁ ତ ପ୍ରମାଣ ମିଳିଲା, ସବୁ ପ୍ରମାଣ ମିଳିଲା ଯେ ଯୀଶୁ ହିଁ ଖ୍ରୀଷ୍ଟ ଅଟନ୍ତି। ଅତଏବ ବୋଲିକି ସେ ଆରମ୍ଭ କରୁଛନ୍ତି। ଏ ଅତଏବ ଲେଖିବାର ଅର୍ଥ ଯେ ଯୁକ୍ତିଯୁକ୍ତ ପ୍ରାମାଣିକ, ପୁରା ପ୍ରମାଣ, ଗାଣିତିକ ପ୍ରମାଣ, ଯାହାକୁ କେହି ମଧ୍ୟ ମନା କରିପାରିବେ ନାହିଁ। 2 ଦୁଗୁଣେ 4 ପୃଥିବୀରେ କିଏ ଆସିକି ମନା କରିବ ନାହିଁ ବୋଲି ଦେଖିବା, କିଏ କହିପାରିବ କି ନା? ପୃଥିବୀରେ ଏମିତି କିଏ ବ୍ୟକ୍ତି ନାହିଁ ଯିଏ ଆସି କହିବ ନା 2 ଦୁଗୁଣେ 4 ଭୁଲ ବୋଲିକି। ଏଇଟା ହଉଛି ଏକମାତ୍ର ସତ୍ୟ। ଏ ପ୍ରକାର ଗୋଟେ ସତ୍ୟ ଯାହାକୁ କେହି ଖଣ୍ଡନ କରିପାରିବେ ନାହିଁ, କେବେ ବି କରିପାରିବେ ନାହିଁ, କେବେ ବି କରିପାରିବେ ନାହିଁ। ଏଇଟା ହଉଛି ଏଇ ପ୍ରକାର ସତ୍ୟ ଯାହାକୁ ଆମେ ସିଦ୍ଧାନ୍ତ ବୋଲି କହିଥାଉ, ଯୁକ୍ତିଯୁକ୍ତ ସିଦ୍ଧାନ୍ତ। ଯୀଶୁ ଖ୍ରୀଷ୍ଟ ସେଇ ପ୍ରକାର ଏକ ସତ୍ୟ ଈଶ୍ୱର, ଏହା ପୁରା ପ୍ରମାଣିତ, ପୁରା ସିଦ୍ଧାନ୍ତ ଅଟେ, ଯାହାକି ପିତର ଲେଖୁଛନ୍ତି।
ଯାହା ପିତର ଉପସ୍ଥାପନ କରୁଛନ୍ତି, ଯୀଶୁ ହିଁ ଏକମାତ୍ର ସତ୍ୟ ଈଶ୍ୱର, ପୁରା ପ୍ରମାଣିତ। ଯୀଶୁଙ୍କ ଛଡା ଏମିତି ଜଣେ ବି ବ୍ୟକ୍ତି ପ୍ରମାଣ କରିପାରିବେନି ଇଏ ଅମୁକ ବ୍ୟକ୍ତି ଈଶ୍ୱର ବୋଲି, ପ୍ରମାଣ କରିପାରିବେ ନାହିଁ। ହୁଏତ ପଥର ଫୋପାଡ଼ିକି ମାରିପାରନ୍ତି, କିନ୍ତୁ ପ୍ରମାଣ କରିପାରିବେ ନାହିଁ ଯେ ଏ ଅମୁକ ବ୍ୟକ୍ତି ଈଶ୍ୱର ବୋଲି ସେ ପ୍ରମାଣ କରିପାରିବେନି। ଆଜି ଯୀଶୁ ଖ୍ରୀଷ୍ଟ ନିଜେ ପ୍ରମାଣିତ କରିଛନ୍ତି ସେ ଈଶ୍ୱର ବୋଲି ତାହାଙ୍କର କାର୍ଯ୍ୟ ଦ୍ୱାରା। କେହି ନାହିଁ ପୃଥିବୀରେ, ଯେତେ ବାଦ ବିବାଦ କଲେ ବି, ଯେତେ ହିସାବ ପକେଇଲେ ବି, କାହାକୁ ମଧ୍ୟ ଏ ଈଶ୍ୱରତ୍ୱରେ ସେମାନେ ସଂଯୁକ୍ତ କରିପାରିବେ ନାହିଁ, ସମ୍ଭବ ହିଁ ନାହିଁ। ଏକମାତ୍ର ବ୍ୟକ୍ତି ସେ ଈଶ୍ୱରରେ ଫିଟ୍ ହେବାର ବ୍ୟକ୍ତି, ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ପୁରା ପ୍ରମାଣିତ, ସମ୍ପୂର୍ଣ୍ଣ ପ୍ରମାଣିତ ତାହାଙ୍କ ପୁନରୁତ୍ଥାନ ଦ୍ୱାରା, ତାହାଙ୍କର ଅଦ୍ଭୁତ କାର୍ଯ୍ୟ ଦ୍ୱାରା, ଶାସ୍ତ୍ର ସଫଳ ହେବା ଦ୍ୱାରା। ସେଇଥିପାଇଁ ପିତର କହୁଛନ୍ତି ବର୍ତ୍ତମାନ ଯେ ଅତଏବ ପ୍ରମାଣିତ, ସବୁ ପ୍ରମାଣିତ, ଏବେ ତମର ପାଳି, ତମେ କଣ କରିବ କରୁଛ କୁହ। ମୁଁ ଅନେକଙ୍କୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ କହିଲା ପରେ ସେମାନଙ୍କୁ ପ୍ରମାଣିତ ବି କରିଦେଇଛି ଯେ ଯୀଶୁଖ୍ରୀଷ୍ଟ ସେମାନେ ନିଜେ ଜାଣନ୍ତି। ବର୍ତ୍ତମାନ ତୁମେ କଣ କହୁଛ? ସେମାନେ କେତେ ଜଣ ମୁହଁ ମୋଡ଼ିକି ଯାଇଛନ୍ତି, ଅନେକ ଜଣ। ଆଜି ଏଇ କଥାଟି ପିତର କହୁଛନ୍ତି, ଯୀଶୁଖ୍ରୀଷ୍ଟ ଈଶ୍ୱର ପ୍ରମାଣିତ, ବର୍ତ୍ତମାନ ତୁମେ କଣ କରିବ, ନେକ୍ସଟ ଷ୍ଟେପ କଣ, ତାହା ଲେଖାଯାଇଛି। ନେକ୍ସଟ ଷ୍ଟେପ କଣ ଲେଖାଯାଇଛି ପଢି ଦିଅନ୍ତୁ ଟିକେ।
ଅତଏବ ଯେପରି ଆପଣମାନଙ୍କର ପାପ ମୋଚନ ହୋଇପାରେ, ଏଥି ନିମନ୍ତେ ମନ ପରିବର୍ତ୍ତନ କରି ଫେରି ଆସନ୍ତୁ।
ଅତଏବ ଗୋଟେ ଟାସ୍କ ଦଉଛନ୍ତି ପିତର ଯେ ତୁମେ କଣ କର, ମନ ପରିବର୍ତ୍ତନ କର। ଏଇ ଯୋଉ ମନ ପରିବର୍ତ୍ତନ ଯୋଉ ଶବ୍ଦ ଅଛି, କେମିତି କହିଥିବେ ପିତର ବୋଲି ଆପଣମାନେ ଭାବୁଛନ୍ତି? କେମିତି କହିଥିବେ? ଯୀଶୁଖ୍ରୀଷ୍ଟ ମୃତ୍ୟୁକୁ ଜୟ କଲେ, ସେ ଈଶ୍ୱର ହେଇଗଲା, ଏବେ ସମସ୍ତେ ମନ ପରିବର୍ତ୍ତନ କର, ଏମିତି ଏତେ ସରଳରେ କହିଥିବେ କି? ଏ ଯୋଉ ଟୋନ୍, ଆମେ ଗ୍ରୀକ ବାଇବଲ ପଢିଲେ ଆମେ ଆକ୍ଚୁଆଲି ଜାଣିପାରିବା। ଆମେ ଓଡ଼ିଆ ଭାଷାରେ କହିଲେ ସବୁ ସାଧା ସାଧା ଲାଗୁଛି। ଗ୍ରୀକ ଭାଷାରେ ଯୋଉ ଶବ୍ଦ ଲେଖା ହେଇଛି, ଲେଖା ହେଇଛି ମେଟାନୋଇତେ ବୋଲି ଲେଖା ହେଇଛି। ତାର ଅର୍ଥ ଜାଣିଛନ୍ତି କଣ? ପୁରା କଠୋର ଭାବରେ କହୁଛନ୍ତି, ଏ ସରଳ ଭାବରେ କହୁନାହାନ୍ତି। ନା, କହିବାର ଗୋଟେ ଟର୍ନ ଥାଏ। ଗୋଟେ ଜଣେ ଆପଣ ନିଆଁରେ ଖେଳୁଥିବ, ଆପଣ କହିବେ ନିଆଁ ହଉଛି ଆସେ ପଳେଇ ଆସେ, ଏମିତି କହିବେ କି? ସେ ନିଆଁରେ ଆଉ ଟିକେ ହେଲେ ସେ ପୋଡ଼ିଯିବ, ସେମିତି କହିବେ କି? କଣ କହିବେ? ଏ ନିଆଁରେ ପଡ଼ିଯିବ, ଶୀଘ୍ର ଶୀଘ୍ର ଆସେ, ଏମିତି କହିବେ। କହିବାର ଟୋନ୍ ବଦଳି ଯାଏ ସେଇ ସମୟରେ। ଆଜି ସେଇ ଟୋନ୍ଟା ଆମେ ଏଇଟା ଓଡ଼ିଆ ବାଇବଲରେ ଜଣା ପଡ଼ିଯାଉନି, ଗ୍ରୀକ ଭାଷାରେ ପୁରା ଜଣା ପଡ଼ିଯାଉଛି। କଠୋର ଶବ୍ଦ ପ୍ରୟୋଗ କରିଛନ୍ତି। ଅନେକ ସମୟରେ କଠୋର ଶବ୍ଦକୁ ଆମମାନଙ୍କୁ ଭଲ ଲାଗେ ନାହିଁ। ଆମକୁ ଯିଏ କୋମଳ କୋମଳ କଥା କହିବ, ଯିଏ ସୁନ୍ଦର ସୁନ୍ଦର କଥା କହିବ, ଆମକୁ ଭଲ ଲାଗିଲା ଭଳିଆ, ଆମକୁ ଟିକେ ଆତ୍ମତୃପ୍ତି ହେଲା ଭଳିଆ ଯିଏ କଥା କହିବ, ସେଇଟା ଆମକୁ ସବୁବେଳେ ଭଲ ଲାଗେ। ଯିଏ ଟିକେ କଠୋର କଥା କହିଲା, ସେ ଆମକୁ ପସନ୍ଦ ନାହିଁ। କିନ୍ତୁ ସେ କଠୋର କଥାରେ କେତେ ସତ୍ୟତା ଲୁଚି ରହିଛି, ସେ କଠୋର କଥାରେ ଆମମାନଙ୍କର ଜୀବନକୁ ରକ୍ଷା କରିବାର କେତେ ସାମର୍ଥ୍ୟ ରହିଛି, ତାହାକୁ ଆମେମାନେ ବୁଝିନଥାଉ। ଅନେକ ଲୋକମାନେ ଯେଉଁମାନେ ଟିକେ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଯେଉଁମାନେ ଟିକେ କଠୋର ଥାଆନ୍ତି, ସେମାନଙ୍କୁ ପସନ୍ଦ କରନ୍ତିନି, କିନ୍ତୁ ସେମାନେ ହୃଦୟରେ ସେମାନେ ବହୁତ ଭଲ ଥାଆନ୍ତି। ଏମିତିଆ ଦେଖିଛନ୍ତି କି? ବହୁତ ବ୍ୟକ୍ତିମାନେ ଅଛନ୍ତି, ସେମାନଙ୍କର କଥା ବହୁତ କଠୋର, କିନ୍ତୁ ସେମାନଙ୍କର ଯୋଉ ଇଣ୍ଟେନସନ, କହିବାର ଉଦ୍ଦେଶ୍ୟ ଖରାପ ନୁହେଁ। ଆପଣମାନେ ଯଦି କଠୋର ବୋଲିକି ତାଙ୍କ କଥାକୁ ଅଗ୍ରାହ୍ୟ କରିବେ, କ୍ଷତି କାହାର ହବ? ଯେହେତୁ ସେ ମୁହୂର୍ତ୍ତ ହିଁ ସେଇ ପ୍ରକାର, ତାହା ଯଦି କଠୋର ଭାବରେ ଯଦି କୁହା ନଯାଏ, ତାହେଲେ ସେ କଥାକୁ କେହି ସିରିୟସଲି ନେବେ ନାହିଁ।
ଆଉ ପିତର ଯେତେବେଳେ କହୁଛନ୍ତି ମନ ପରିବର୍ତ୍ତନ କର, ସେ କଠୋର ଭାବରେ କହୁଛନ୍ତି। ୟା ପୂର୍ବରୁ ଜଣେ ବ୍ୟକ୍ତି ଥିଲେ, ସିଏ ବି କଠୋର ଭାବରେ କହୁଥିଲେ। ମନ ପରିବର୍ତ୍ତନ ଶବ୍ଦ ଯିଏ ବି କହିଛନ୍ତି, କିଏ ବି ମନ ପରିବର୍ତ୍ତନ କର ବୋଲି କିଏ କହିଲେ, ପୁରା ଦାମ୍ଭିକ ଭାବରେ ଆହୁରି ପୁରା କଠୋର ଭାବରେ କହିଛନ୍ତି। ଡୁବକ ଯୋହନ ବି ସେମିତି ଆଗ ଚିତ୍କାର କରୁଥିଲେ, ଲୋକମାନେ ଥର ହରଉଥିଲେ। ନା, ଇଏ ତ ସରଳରେ କହୁନି, ଆ କଥାକୁ ଆମେ ଗ୍ରହଣ କରିବାନି, ଏମିତିଆ କହିଲେ କି ଲୋକମାନେ ଡରି ମରିକି ସମସ୍ତେ ପଳେଇ ଆସିଲେ ବାପ୍ତିସ୍ମ ନେବା ପାଇଁ। ସମସ୍ତେ ଚାଲି ଆସିଲେ ସେମାନେ ବାପ୍ତିସ୍ମ ନେବା ପାଇଁ, ମନ ପରିବର୍ତ୍ତନ କଲେ। ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଉତ୍ପନ୍ନ କର। କେତେ କଠୋର, କେତେ ରାଗିକି ସେ କହୁଥିଲେ, ହେଲେ ବି ଲୋକମାନେ ସେ ନିଜେ ନିଜେ ଆସିକି ନମ୍ରତାର ସହିତ ଆସିକି ସେଇଠି ଡୁବ ନଉଥିଲେ। ଆଜି ପିତର ଆଜି ସେଇ ପ୍ରକାର କଠୋର ଶବ୍ଦ ଆଜି ପ୍ରୟୋଗ କରୁଛନ୍ତି। ଆମମାନେ ଏ ସମୟ କଥା ଯେତେବେଳେ ଆସିଲା, ମୁଁ ସମୟ କଥା ଟିକେ କହିଦଉଛି। ସମୟକୁ ଆମେମାନେ ସମୟ ବୋଲି ଭାବୁଛୁ, କିନ୍ତୁ ସମୟକୁ ଦୁଇ ପ୍ରକାର, ଗ୍ରୀକରେ ସମୟ ଦୁଇ ପ୍ରକାରର ସମୟ ଅଛି। ଗୋଟିଏ ସମୟକୁ କ୍ରୋନୋସ୍ ବୋଲି କୁହାଯାଏ। କ୍ରୋନୋସ୍ ମାନେ କ'ଣ? ଯୋଉ ଟାଇମ୍, ମିନିଟ୍, ସେକେଣ୍ଡ, ଘଣ୍ଟା, ମୋର ଏତେ ସମୟ ଅଛି, ଘଣ୍ଟା ଘଣ୍ଟା ଅଛି, ମୋର 10 ଦିନ ଅଛି, ମୋର ବର୍ଷେ ଅଛି, ଏଇ ଯୋଉ ସମୟ, ଏଇଟାକୁ ଆମେ କ୍ରୋନୋସ୍ ବୋଲି କହିଥାଉ। ଆଉ ଗୋଟେ ସମୟ ଗ୍ରୀକରେ ଲେଖା ହେଇଛି, ସେଟା ତାର ଅର୍ଥ ବି ସମୟ, ସେଇଟାକୁ କାଇରସ୍ ବୋଲି କୁହାଯାଏ। ଗ୍ରୀକ ଶବ୍ଦ ଯାକ ମୁଁ କହୁଛି, ଆପଣମାନେ ପରେ ଶୁଣିପାରନ୍ତି। ଗ୍ରୀକ ଜାଣିଲେ ଆମେ ଭଲରେ ବୁଝିପାରିବା, ବାଇବେଲକୁ ଭଲରେ ବୁଝିପାରିବା। କାଇରସ୍ ମାନେ ସେଟା ଗୋଟିଏ ମାତ୍ର ଏଇ ପ୍ରକାର ଗୋଟେ ମୁହୂର୍ତ୍ତ, ଏଇ ପ୍ରକାର ଗୋଟେ ସମୟ ବାର ବାର ଆସେ ନାହିଁ, ଜାଣିଥାନ୍ତୁ। କାଇରସ୍ ଯୋଉ ଶବ୍ଦ ବା ଯୋଉ ସମୟ, ସେଇଟା ଆମମାନଙ୍କ ଜୀବନରେ ବାର ବାର ଆସେ ନାହିଁ, ତାହାକୁ କୁହନ୍ତି ସୁବର୍ଣ୍ଣ ମୁହୂର୍ତ୍ତ। ଏ ପ୍ରକାର ଗୋଟେ ସୁବର୍ଣ୍ଣ ସୁଯୋଗ ଆସିଥାଏ, ସେଇଟା ହଉଛି କାଇରସ୍। ବର୍ତ୍ତମାନ ପିତର ଯୋଉ କଥା କହୁଛନ୍ତି, ବର୍ତ୍ତମାନ ଏଇ ଯୋଉ ଘୋଷଣା ଦିଆହେଇଛି, ଏଇ ଲୋକମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମାରିବା ଲୋକମାନେ, ଏମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଆସିଛି ମନ ପରିବର୍ତ୍ତନ କରିବା ପାଇଁ। ଏମାନଙ୍କ ପାଇଁ ଗୋଟେ କାଇରସ୍ ଆସିଛି, କ୍ରୋନୋସ୍ ଆସିନି। କ୍ରୋନୋସ୍ ତ ପଡ଼ିଛି ଜୀବନ ସାରା, କିନ୍ତୁ କାଇରସ୍ ବାରମ୍ବାର ଆସେ ନାହିଁ। ଏବେ ମନ ପରିବର୍ତ୍ତନ କରି ଫେରିବା ପାଇଁ ଏ ସୁଯୋଗ ବାରମ୍ବାର ଆସେ ନାହିଁ। ପ୍ରଭୁଙ୍କ ନିକଟକୁ ଫେରିବାର ସୁଯୋଗ ବାରମ୍ବାର ଆସେ ନାହିଁ, ବହୁତ କମ। ଏମିତି ବି ଲୋକମାନେ ଅଛନ୍ତି, ଜାଣିଛନ୍ତି, ପୃଥିବୀରେ ଯୀଶୁଙ୍କର ନାଁ ବି ଶୁଣି ନାହାନ୍ତି, ଜଗତ ଛାଡ଼ିକି ବିଦାୟ ନେଇଥିବା ଲୋକ ବି ଅଛନ୍ତି। ଅଛନ୍ତି ନା? ଆଜି ବି ଲୋକମାନେ ଅଛନ୍ତି, ଯୀଶୁଙ୍କର ନାଁ ଶୁଣିବାର ସୁଯୋଗ ପାଉନାହାନ୍ତି ଆଉ ଜଗତ ଛାଡ଼ି ଚାଲି ଯାଉଛନ୍ତି। କେତେ କେତେ ଭୟାନକ ବିଷୟ ଚିନ୍ତା କଲେ। ସେମାନେ ସେ କାଇରସ୍, ସେ ମୁହୂର୍ତ୍ତକୁ ସେମାନେ ପାଇପାରିଲେନି ସେମାନଙ୍କ ଜୀବନରେ। ଆମେ କେତେ ଭାଗ୍ୟବାନ, ଯୀଶୁଙ୍କୁ ଜାଣିବାର ସୁଯୋଗ ପାଇଛୁ, ଯୀଶୁଙ୍କର ବାକ୍ୟ ପଢିବାର ଆମ ପାଇଁ କେବଳ କାଇରସ୍ ପ୍ରଭୁ ଭର୍ତ୍ତି କରିଦେଇଛନ୍ତି ପୁରା ଭରପୁର ଭାବରେ। ଏଇଟା ହଉଛି ସୁବର୍ଣ୍ଣ ମୁହୂର୍ତ୍ତ ଆମେ ପ୍ରଭୁଙ୍କୁ ଜାଣିବା ପାଇଁ, ପ୍ରଭୁଙ୍କ ଠାରେ ନିଜ ଜୀବନ ସମର୍ପଣ କରିବା ପାଇଁ, ଆମଙ୍କର ଜୀବନକୁ ପରିବର୍ତ୍ତନ କରିବା ପାଇଁ, ଆମଙ୍କ ଜୀବନକୁ ସମ୍ପୂର୍ଣ୍ଣ ବଦଳାଇ ଦେବା ପାଇଁ। ଆଉ ଏଇ କାଇରସ୍ ସେମାନଙ୍କ ନିକଟକୁ ଆସିଥିଲା, ମନ ପରିବର୍ତ୍ତନ କର। ଏବେ ଏଇ ଯୋଉ ମନ ପରିବର୍ତ୍ତନ କଥା ଲେଖାଯାଉଛି, କଣ ସେ ଶବ୍ଦ କଣ କହିଥିଲି ମୁଁ? ମେଟାନୋଇତେ କହିଥିଲି ନାଇଁ କି? ସେଟା କଣ କଠୋର? ମୁଁ ଖାଲି ସେ ଶବ୍ଦର ଅର୍ଥ ନୁହେଁ, ମେଟାନୋଇତେର ଅର୍ଥ ମୁଁ ଖାଲି କହିଲି ଏଇଟା କୋଉ ପ୍ରକାରେ ସେ କୋଉ ଟୋନରେ କହିଛନ୍ତି ସେ କଥା କହିଲି। ଏବେ ତାର ପ୍ରକୃତ ଅର୍ଥ ଟିକେ ବୁଝିବା। ତାର ପ୍ରକୃତ ଅର୍ଥ କଣ? ମେଟାନୋଇଆ ତାର ଅରିଜିନାଲ ୱାର୍ଡ, ଗ୍ରୀକ ୱାର୍ଡ। ତାର ଅର୍ଥ କଣ ଜାଣିଛନ୍ତି? ମେଟା ମାନେ ପରିବର୍ତ୍ତନ ହେବା, ନୋଆନ ମାନେ ଆମର ମନ, ମାଇଣ୍ଡ, ମନକୁ ପରିବର୍ତ୍ତନ କରିବା। ଏତିକି ହେଲେ ଆମେ ଭାବୁଛୁ ହେଇଗଲା, ସରିଗଲା। ନାଇଁ, ସେତିକିରେ ସରୁନାହିଁ। ଆହୁରି ବି ତାର ଭିତରେ ଗୋଟେ ଗଭୀର ରହସ୍ୟ ଲୁଚିକି ରହିଛି, ତାର ଗଭୀର ଅର୍ଥଟି ଲୁଚିକି ରହିଛି। ଆଉ ସେ ଗଭୀର ଅର୍ଥଟି କଣ? ମେଟାନୋଇଆ ମାନେ ଅହଙ୍କାରକୁ ବିନାଶ କରିବା। ବର୍ତ୍ତମାନ ମୁଁ ବୁଝେଇ ଦଉଛି କଣ ସେଇଟା। ମେଟାନୋୟାର ଅର୍ଥ ଅହଙ୍କାରକୁ ପୁରା ବିନାଶ କରିବା। ତାର ପ୍ରକୃତ ଅର୍ଥ ଯଦି ଆପଣ ବୁଝିବାକୁ ଚାହାନ୍ତି, କଣ ସେ ଅହଙ୍କାର?
କାହା ପାଖରେ ଅଛି ସେ ଅହଙ୍କାର? କିଏ କିଏ ସେ ଅହଙ୍କାରକୁ ଧରିକି ରଖିଛନ୍ତି? ଏଇ ସମସ୍ତେ ଯେଉଁମାନଙ୍କୁ ଆଡ୍ରେସ୍ କରୁଛନ୍ତି ପିତର, ସେମାନଙ୍କ ପାଖରେ ଅହଙ୍କାର। କାହା ପାଖରେ ନାହିଁ ପୃଥିବୀରେ? ଏମିତି କିଏ କହିବ ନା ମୋ ପାଖରେ ଅହଙ୍କାର ନାହିଁ? ସମସ୍ତଙ୍କ ପାଖରେ ଅଛି ଅହଙ୍କାର। ଏ ପରିବର୍ତ୍ତନର ଫାର୍ଷ୍ଟ ଷ୍ଟେପ୍ ହଉଛି କ'ଣ? ଏ ଅହଙ୍କାରକୁ ଛାଡ଼। କେତେ ବଢିଆରେ ଲେଖାଯାଇଛି। ପରିବର୍ତ୍ତନକୁ ଯଦି ବୁଝିବାର ଅଛି, ଏ ରିପେଣ୍ଟାନ୍ସକୁ ଯଦି ବୁଝିବାର ଅଛି, ଅହଙ୍କାର ଯିଏ ଛାଡ଼ିଲା ସେ ପରିବର୍ତ୍ତନ ହବ। ଯିଏ ଅହଙ୍କାରକୁ ଧରି ରଖିଲା ସେ କେବେ ବି ପରିବର୍ତ୍ତନ, ତାର ବିନାଶ। ତ ମୁଁ କ'ଣ ପ୍ରଥମରୁ ଯୋଉ ଉଦାହରଣ ଦଉଥିଲି, ଆମେମାନେ କେଉଁ ବିଷୟ ଛାଡ଼ିବା, କେଉଁ ବିଷୟ ଗ୍ରହଣ କରିବା, କେଉଁ ବିଷୟ ଛାଡ଼ିବା, କେଉଁ ବିଷୟ ଗ୍ରହଣ କରିବା, କେଉଁ ବିଷୟ ହିତଜନକ ତାହା ଗ୍ରହଣ କରିବା, ଯେଉଁ ବିଷୟ ହାନିକାରକ, କ୍ଷତିଜନକ ତାକୁ ଆମେ ଛାଡ଼ିଦେବା। ଅହଙ୍କାରଟା ହାନିକାରକ ନା ଆମମାନଙ୍କର ହିତଜନକ? ହାନିକାରକ। ଅହଙ୍କାର ଯେତେ ଆମମାନଙ୍କର ବଢିଯିବ, ସେତେ ଆମମାନଙ୍କର ଅହିତ ହବ, ଆମମାନଙ୍କର ଅମଙ୍ଗଳ ହବ। ତାର ମୂଳ ଶବ୍ଦର ଅର୍ଥ ହଉଛି ଅହଙ୍କାରକୁ ଛାଡ଼, ପରିବର୍ତ୍ତନ ହୁଅ। ଏଇ ଲୋକମାନେ ବର୍ଷ ବର୍ଷ ଧରି, ଯୁଗ ଯୁଗ ଧରି ସେମାନେ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିନାହାନ୍ତି। ସେମାନେ ଈଶ୍ୱରଙ୍କୁ ମାନୁଥିଲେ ଆଉ ବ୍ୟବସ୍ଥାକୁ ମାନୁଥିଲେ, କିନ୍ତୁ ସେମାନଙ୍କ ମଧ୍ୟରେ ଗୋଟେ ଇଗୋ ଥିଲା ଯେ ଆମେ ହଉଛୁ ଯିହୁଦୀ, ଆମେ ଇସ୍ରାଏଲୀୟ, ଆମେ ଅବ୍ରାହମଙ୍କ ବଂଶଜାତ। ତ ସେମାନଙ୍କ ମଧ୍ୟରେ ଯୋଉ ଗର୍ବ ଥିଲା, ଅହଙ୍କାର ଥିଲା, ସେ ଅହଙ୍କାର ସକାଶେ ଯୀଶୁଙ୍କୁ ଜାଣିଲେ ସୁଦ୍ଧା, ଯୀଶୁଙ୍କର ସତ୍ୟତା ବୁଝିଲେ ସୁଦ୍ଧା ଯୀଶୁଙ୍କୁ ଗ୍ରହଣ କରୁନଥିଲେ। ସେଇଥିପାଇଁ ପିତର କହିଲେ, ଅହଙ୍କାରକୁ ଛାଡ଼। ଅହଙ୍କାରକୁ ଯିଏ ଛାଡ଼ିବ ନାହିଁ, ସେ ପରିବର୍ତ୍ତନ ହେଇପାରିବ ନାହିଁ। ଅହଙ୍କାର କେମିତି ଛାଡ଼ିବ? ସତ୍ୟ ଜାଣିଲା ପରେ ମଧ୍ୟ ଯୋଉମାନେ ବିମୁଖ ହେବେ, ଜାଣିଲେ ଏଇଟା ସତ୍ୟ, କିନ୍ତୁ ନିଜର ଅହଙ୍କାର ସକାଶେ ମୁଁ ଏ ବିଷୟକୁ ଗ୍ରହଣ କରିବାକୁ ନାରାଜ, ଯେହେତୁ ମୋର ଯୋଉ ଅହଙ୍କାର ଅଛି। ଜାଣୁଛି ଏଇଟା ସତ୍ୟ, ଜାଣୁଛି ଏଇଟା ଠିକ, ତଥାପି ସେ ବିଷୟକୁ ସେ ମାନୁନାହିଁ, ସେ ବିଷୟକୁ ସେ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହେଁ, ଯେହେତୁ ସେ ଅହଙ୍କାର ତାକୁ ବାଧା ଦଉଛି ଗ୍ରହଣ କରିବାକୁ, ସେତିକି ସେ ନମ୍ର ହେଇପାରୁନାହିଁ। ଆଉ ଏଇ ମେଟାନୋୟାର ଅର୍ଥ ବା ଏଇ ଯୋଉ ରିପେଣ୍ଟାନ୍ସ, ମନ ପରିବର୍ତ୍ତନ କରିବାର ଅର୍ଥ, ତାକୁ ଆମେ ଗ୍ରୀକ ଭାଷାରେ ଭଲ ଭାବରେ ବୁଝିପାରୁଛୁ, ଅହଙ୍କାରକୁ ଛାଡ଼। କେତେଟା ବ୍ୟକ୍ତିଙ୍କର ଉଦାହରଣ ଆମେ ଜାଣିଛୁ, ଯେଉଁମାନେ କି ଅହଙ୍କାରକୁ ଛାଡ଼ିଛନ୍ତି, ସେମାନଙ୍କର ଜୀବନ ବଦଳି ଯାଇଛି। ଦାଉଦଙ୍କ ପାଖକୁ ଟିକେ ଯିବା। ଦାଉଦ ଯେତେବେଳେ ରାଜା ଥିଲେ, ସେ ଏତେ ବଡ଼ ଭୁଲ କଲେ। କଣ କଲେ? ଏକ ବ୍ୟଭିଚାର, ବ୍ୟଭିଚାର କହିଲେ ତ ଆହୁରି କମ ଶବ୍ଦ ହଉଛି, ବଳାତ୍କାର କଲେ, ଏଇଟା ସଠିକ ଶବ୍ଦ ହବ। ବଳାତ୍କାର କରିଛନ୍ତି, ନରହତ୍ୟା କରିଛନ୍ତି, ଯୋଉଟା କି ଆମ ପୃଥିବୀରେ, ଜଗତରେ ସବୁଠାରୁ ଅଧିକ ବଡ଼ ଅପରାଧ ବୋଲିକି ଗଣନା କରାଯାଏ। ଜଣେ ପ୍ରଭୁଙ୍କର ମନୋନୀତ ବ୍ୟକ୍ତି ହୋଇ ସୁଦ୍ଧା ସେ କଣ କଲେ? ସେ ବଳାତ୍କାର ଭଳିଆ ଏଡ଼େ ବଡ଼ ଅପରାଧ କରିଛନ୍ତି, ନରହତ୍ୟା ଭଳିଆ ଗୋଟେ ସଙ୍ଗୀନ ଅପରାଧ ବି କରିଛନ୍ତି। ହେଲେ ସେ ଭାବିଥିଲେ ବୋଧେ କେହି ଜାଣିପାରିବେ ନାହିଁ। ହୁଏତ କିଛି ମୁହୂର୍ତ୍ତ ପାଇଁ ସେ ଭାବିଥିବେ, ସବୁ ଭୁଲିଗଲେ। କେମିତି କେମିତି ସେ ପ୍ରଭୁଙ୍କ ଠାରୁ ଦୂରେଇ ଗଲେ। ତାଙ୍କ ଜୀବନରେ ଏ ପ୍ରକାର ଗୋଟେ ମୁହୂର୍ତ୍ତ ଆସିଲା, ସେ ସତ୍ୟ ଜାଣିଛନ୍ତି। ଯେତେବେଳେ ନାଥନ ଭବିଷ୍ୟତ ବକ୍ତା ତାହାଙ୍କ ନିକଟକୁ ଯାଉଛନ୍ତି ଆଉ ତାହାଙ୍କୁ ଗୋଟେ ସୁନ୍ଦର ଉଦାହରଣ ଦେଲେ, ସେ ବିଷୟ ମୁଁ ବର୍ଣ୍ଣନା କରିବାକୁ ଚାହେଁ ନାହିଁ। ଆଉ ଶେଷରେ ତାଙ୍କୁ ଏତିକି ଜଣେଇଦେଲେ ଯେ ଆପଣ ସେଇ ବ୍ୟକ୍ତି ଯିଏକି ଏଇଭଳିଆ ଅପରାଧ କରିଛନ୍ତି। ସେଇ ସମୟରେ ଦାଉଦ ରାଜାଙ୍କର ପଦ କଣ ଥିଲା? ଦାଉଦ କଣ ଥିଲେ? ମୁଁ ତ କହିଦେଲି ନେଇକି, ଦାଉଦ ରାଜା ଜଣେ ରାଜା ଥିଲେ। ଜଣେ ରାଜାଙ୍କୁ ଭୁଲ ବୋଲି କହିଦେବାର କାହାର ସେତିକି ସତ୍ସାହସ ଅଛି? ତମେ ଭୁଲ କରିଛ, ସେ ରାଜା ତାକୁ ଛାଡ଼ିଦେବେ? ତା ଜୀବନ ସେଇଠି ସମାପ୍ତ। ଆଜିକାଲି କେତେ କ'ଣ କହିଲେ ଆମେ ଯୋଉ ପ୍ରକାର ଫଳ ପାଉଛୁ। ଯଦି କିଏ ସମ୍ମାନୀୟ ବ୍ୟକ୍ତି ଅଛନ୍ତି, ତାଙ୍କର ଭୁଲ ଯଦି ଆମେ ଟିକେ କହିଦେବା, କାହାକୁ ବି କହିକି ଦେଖନ୍ତୁ, ଆଉ ବେଶୀ ଉପରକୁ ଯିବାନି, ଗଲେ ବେଶୀ ଅସୁବିଧା ହବ। ପାଖାପାଖି ଲୋକମାନେ ଯେଉଁମାନେ ଟିକେ ଉଚ୍ଚ ପଦସ୍ଥ ଲୋକ ଅଛନ୍ତି, ତାଙ୍କର ଭୁଲ ଟିକେ କହିଦିଅନ୍ତୁ, ଦେଖିବା ଆପଣଙ୍କୁ କ'ଣ କରିବେ ସେ। ଆଜ୍ଞା, ଆପଣ ଏ ଭୁଲ କରିଥିଲେ ବୋଲି କହିଦିଅନ୍ତୁ, ତା ଆର ଦିନ ଆପଣଙ୍କର ଅବସ୍ଥା ସାଂଘାତିକ ଶେଷ। ଜଣକୁ ଭୁଲ କହିବା, ଜଣଙ୍କର ଭୁଲ ଜଣେଇବା ଏତେ ସହଜ ବିଷୟ ନୁହେଁ। ତାଠୁ ଆହୁରି ଜଟିଳ ବିଷୟ ହେଉଛି ଯାହାକୁ କୁହାଯାଉଛି ସେ ନମ୍ର ଭାବରେ ସେ ଭୁଲକୁ ଗ୍ରହଣ କରିବାଟା। ବର୍ତ୍ତମାନ ଦାଉଦ ସେ କହିପାରିଥାନ୍ତେ, ମୁଁ ଜଣେ ରାଜା, ତୋର ଏତେ ସାହସ ହେଲା ମୋ ବିଷୟରେ ଏମିତି କହିବାକୁ? ସେ ଚାହିଁଥିଲେ ନାଥନ ଭବିଷ୍ୟତ ବକ୍ତାଙ୍କୁ ସେଠି ସମାପ୍ତ କରିଦେଇ ପାରିଥାନ୍ତେ ଅତି ସହଜରେ, ହେଲେ ମର୍ଡର ନମ୍ବର 2 ହେଇଥାନ୍ତା। ପୂର୍ବରୁ ଗୋଟେ ମର୍ଡର ହେଇଥାନ୍ତା, ଆଉ ଗୋଟେ ମର୍ଡର ନମ୍ବର 2 ବଢି ଯାଇଥାନ୍ତା। ତ ସେତିକିରେ ତାଙ୍କର ଅହଙ୍କାର ଭାଙ୍ଗି ଯାଇଛି। ଏଇଟା ହଉଛି ନିଜର ଅହଙ୍କାର ଭାଙ୍ଗିବା। କଣ ନା ନିଜ ସତ୍ୟତାକୁ ସ୍ୱୀକାର କରିବା। ସେ ସ୍ୱୀକାର କଲେ, ହଁ, ମୁଁ ଏଇ ଭୁଲ କରିଛି ଆଉ ମୁଁ ଏ ଦଣ୍ଡ ପାଇବା ପାଇଁ ଯୋଗ୍ୟ। ଯେତେବେଳେ ଆମେ ଅହଙ୍କାରକୁ ବାହାର କରୁ, ତେବେ ଯାଇକି ଆମେମାନେ ପ୍ରଭୁଙ୍କ ଠାରୁ ଦୟା ପାଇବା। ଏ ଅହଙ୍କାର ବିଷୟଟି ଆଉ ଟିକେ କହିବାକୁ ଚାହୁଁଛି। ଏ ଅହଙ୍କାର ଆପଣମାନେ ଯଦି ଛାଡ଼ିବେ ନାହିଁ, ଯିଏ ବି ହଉ, ଆପଣମାନେ ହଉ, ମୁଁ ହଉ, ପୃଥିବୀରେ ଯେକୌଣସି ବ୍ୟକ୍ତି ହଉ, ଅହଙ୍କାର ଯଦି ଛାଡ଼ିଲେ ନାହିଁ, ସେ ଅହଙ୍କାରକୁ ଦିନେ ପ୍ରଭୁ ଛଡ଼େଇ ଦେବେ। ଏଇଟା କିନ୍ତୁ ଜାଣିଥାନ୍ତୁ, ଯେକୌଣସି ବ୍ୟକ୍ତି ହଉନା କାହିଁକି। ତ ଈଶ୍ୱର ଛଡ଼େଇବା ଆଗରୁ ନିଜେ ଛାଡ଼ିଦେବାଟା ଭଲ ସବୁବେଳେ। ଜଣେ ଯଦି କୌଣସି ବିଷୟକୁ ଦୃଢ଼ ଭାବରେ ଧରିଥିବ, ତାକୁ ବଳ ପ୍ରୟୋଗ କଲେ ସେ ଅଟୋମେଟିକ ଛାଡ଼ିଦେବ। ପୃଥିବୀରେ ଏମିତି କୌଣସି ବ୍ୟକ୍ତି ନାହିଁ ଯାହାର ଅହଙ୍କାର ପ୍ରଭୁ ଭାଙ୍ଗି ନାହାନ୍ତି। କିଏ ଅଛି ସେମିତି? ଯେତେ ବଡ଼ ଧନୀ, ଯେତେ ବଡ଼ ଜ୍ଞାନୀ, ଯେତେ ବଡ଼ ବ୍ୟକ୍ତି, ବିଦ୍ୱାନ ପଣ୍ଡିତ ହେଲେ ବି ପ୍ରଭୁ ତାହାର ଅହଙ୍କାରକୁ ଭାଙ୍ଗିଛନ୍ତି। ସେଥିପାଇଁ ବେଟର ହବ ଯଦି ଆମେ ବୁଦ୍ଧିମାନ, ପ୍ରଭୁ ଭାଙ୍ଗିବା ଆଗରୁ ନିଜେ ସରେଣ୍ଡର ହେଇଯାଅ। ଏଇଠି ସେଇ କଥା ପ୍ରଭୁ ପିତର କହୁଛନ୍ତି, ତୁମେ ସରେଣ୍ଡର ହେଇଯାଅ ବର୍ତ୍ତମାନ, ତମ ଅହଙ୍କାରକୁ ଭାଙ୍ଗ, ଯୀଶୁଙ୍କୁ ଗ୍ରହଣ କର। ପୂର୍ବରୁ ଯୋଉ ବିଷୟ ତମେ ବିଶ୍ୱାସ କରୁଥିଲ, ଯାହା ବି ବିଶ୍ୱାସ କରୁଛ, ତା ସତ୍ୟ କି ନାହିଁ ତୁମେ ଦେଖ। ଏଇ ବାକ୍ୟ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ, କେବଳ ଯିହୁଦୀ ମାନଙ୍କ ପାଇଁ ବୋଲି ନୁହେଁ। ସମସ୍ତ ଧର୍ମାବଲମ୍ବୀ, ସମସ୍ତ ବ୍ୟକ୍ତି ବିଶେଷରେ ଏଇ ବାକ୍ୟ ଆମମାନଙ୍କ ନିମନ୍ତେ ପ୍ରଭୁ କହୁଛନ୍ତି। କଣ ନା ଆମେ ଯେଉଁ ବିଷୟକୁ ଦୃଢ଼ ଭାବରେ ଧରି ରଖିଛୁ, ଯେଉଁ ବିଷୟକୁ ଅତି ମାତ୍ରାରେ ବିଶ୍ୱାସ କରୁଛୁ, ତାହା କେତେ ଦୂର ସତ୍ୟ, ତାର ଭିତ୍ତିମୂଳ କେତେ ଷ୍ଟ୍ରଙ୍ଗ ଦେଖୁ ଆମେ। ଖାଲି ଉପରେ ଉପରେ ଦେଖିଲେ କଣ ହବ? ତାର ଭିତରେ କେତେ ଷ୍ଟ୍ରଙ୍ଗ, ଦୃଢ଼ ଦେଖିବା। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଭିତ୍ତିମୂଳ ଠାରୁ ଆରମ୍ଭ କରିକି ସବୁ ଯାକ ଦୃଢ଼, 100% ସେ ଈଶ୍ୱର ଅଟନ୍ତି। ଆଉ ସେଇ ଯୀଶୁଙ୍କର ପାଖାପାଖି ତ ଦୂରର କଥା, ଯୀଶୁଙ୍କ ଭଳି କେହି ନାହାନ୍ତି, କେହି ନାହାନ୍ତି। ସେଇଥିପାଇଁ ଏଇ କଥା କହିକି ଅନେକ ଲୋକମାନେ ଜୀବନ ଦେଇଛନ୍ତି। କାହା ବିରୁଦ୍ଧରେ ନା କୁହା ଯାଉନି ଏ ବିଷୟ। ଯାହାକୁ ଆମେ ମାନୁଛୁ, ଯାହାକୁ ବିଶ୍ୱାସ କରୁଛୁ, ନିଜେ ପରୀକ୍ଷା କରୁ ତାହାଙ୍କର ଭିତ୍ତିମୂଳ କେତେ, ସେ କେତେ ସତ୍ୟ, ନିଜେ ଆବିଷ୍କାର କରୁ, ନିଜେ ଜାଣିବ ସେ କେତେ ପବିତ୍ର, ସେ କେତେ ସତ୍ୟ, ତାଙ୍କ କଥାରେ କେତେ ଦମ ଅଛି, ସେ ଯାହା କହୁଛନ୍ତି କେତେ ଦୂର ସଫଳ ହେଇଛି, ନିଜେ ପରୀକ୍ଷା କରିପାରିବା ଆମେ। ଯେତେବେଳେ ଏଇ ବ୍ୟକ୍ତିମାନଙ୍କୁ ଏସବୁ ବିଷୟ ପ୍ରମାଣିତ କରିଦେଇଛନ୍ତି, ଆଉ ପିତର କହୁଛନ୍ତି, ଅତଏବ ତୁମେମାନେ ମନ ପରିବର୍ତ୍ତନ କର, ମନ ପରିବର୍ତ୍ତନ କର, ଅର୍ଥାତ୍ ତୁମର ଇଗୋକୁ ମାର, ତୁମର ଅହଙ୍କାରକୁ ବିନାଶ କର। ଏଇଟା ହଉଛି ସେଇ କାଇରସ୍, ଗୋଟିଏ ସୁଯୋଗ ଆସିଛି, ଗୋଟିଏ ସୁବର୍ଣ୍ଣ ସୁଯୋଗ ଆସିଛି। ଯଦି ତୁମେ ଏଇ ମୁହୂର୍ତ୍ତରେ ଯୀଶୁଙ୍କୁ ବିଶ୍ୱାସ କରୁନାହ, ତାହେଲେ ତୁମ ପାଇଁ ଆଉ ଉପାୟ ନାହିଁ, ଦ୍ୱିତୀୟ ଉପାୟ ନାହିଁ। ଜାଣିଲା ପରେ, ସତ୍ୟ ଜାଣିଲା ପରେ ଆମେ ଯେତେବେଳେ ତାହାକୁ ଗ୍ରହଣ କରିବା, ତେବେ ଯାଇକି ଆମେ ତାର ମାଧୁର୍ଯ୍ୟତା ଆମେମାନେ ଦେଖିପାରିବା, ତେବେ ଯାଇକି ଆମେ ତାହାକୁ ଆମେ ବୁଝିପାରିବା। ତାପରେ କଣ ଲେଖାଯାଉଛି? କେବଳ ତୁମେ ମନ ପରିବର୍ତ୍ତନ କର ବୋଲି ଲେଖା ହେଇନି। ମନ ପରିବର୍ତ୍ତନ ପାଖରେ ଆଉ ଗୋଟେ ଶବ୍ଦ ଲେଖା ହେଇଛି। କଣ ଲେଖା ହେଇଛି? ଆଉ ଥରେ ପଢି ଦିଅନ୍ତୁ ପୁରା।
ଅତଏବ ଯେପରି ଆପଣମାନଙ୍କର ପାପ ମୋଚନ ହୋଇପାରେ, ଏଥି ନିମନ୍ତେ ମନ ପରିବର୍ତ୍ତନ କରି ଫେରି ଆସନ୍ତୁ।
ଆହୁରି ଗୋଟେ ସୁନ୍ଦର ଶବ୍ଦ ଲେଖା ଅଛି, ଫେରି ଆସନ୍ତୁ ବୋଲି। ଖାଲି ମନ ପରିବର୍ତ୍ତନ କରିଦେଇକି ସେତିକି ଧୀରେ ରୁହ କହିଥିଲେ ହେଇଥାନ୍ତା ନାଇଁ। ସେ ଆଉ ଗୋଟେ ଶବ୍ଦ ଯୋଗ କଲେ। କଣ କହିଲେ ସେ? ଫେରି ଆସ। ଏ ଫେରିବା ବିଷୟ ସେ କାହିଁକି କହୁଛନ୍ତି? ଏ ଫେରିବାରେ କଣ ଅଛି? ଯଦି ଫେରିବେ ନାହିଁ ହେଲେ ଫେରିଲେ କାହା ପାଖକୁ ଆସିବେ? ଗୋଟିଏ ବ୍ୟକ୍ତିଙ୍କ ପାଖରୁ ଆଉ ଗୋଟେ ବ୍ୟକ୍ତିଙ୍କ ପାଖକୁ ଆସିବେ, ଗୋଟେ ପରିସ୍ଥିତିରୁ ଆଉ ଗୋଟେ ପରିସ୍ଥିତିକୁ ଆସିବେ। ଯଦି ଫେରିବେ ନାହିଁ, ଯୋଉ ପରିସ୍ଥିତିରେ ଅଛନ୍ତି ସେ ପରିସ୍ଥିତି ଭୟାନକ, ବିପଜ୍ଜନକ ଅଟେ। ଯଦି ଫେରିବେ ନାହିଁ, କୁଆଡ଼କୁ ଫେରିବେ? ପ୍ରଭୁଙ୍କ ନିକଟକୁ ଫେରିବେ, ଈଶ୍ୱରଙ୍କ ନିକଟକୁ ଫେରିବେ। ହେଲେ ଈଶ୍ୱରଙ୍କ ନିକଟକୁ ଫେରିବାକୁ ହେଲେ ଆମମାନଙ୍କୁ ଅନେକ ବିଷୟ ଆମମାନଙ୍କୁ ଛାଡ଼ିବାକୁ ପଡ଼ିବ, ଅନେକ ବିଷୟ ଆମମାନଙ୍କୁ ତ୍ୟାଗ କରିବାକୁ ପଡ଼ିବ। ଯିହୁଦୀମାନେ ତାଙ୍କର ଯେଉଁ ବ୍ୟବସ୍ଥା ବା ଯେଉଁ ମନୁଷ୍ୟକୃତ ବ୍ୟବସ୍ଥା, ଈଶ୍ୱରଦତ୍ତ ବ୍ୟବସ୍ଥା କଥା କୁହାଯାଉନି, ମନୁଷ୍ୟ ନିର୍ମିତ ମନୁଷ୍ୟ ପ୍ରଦତ୍ତ ବ୍ୟବସ୍ଥାକୁ ଛାଡ଼ିବା ପାଇଁ ସେମାନେ ପ୍ରସ୍ତୁତ ନଥିଲେ। ଆମେ ପ୍ରଭୁଙ୍କୁ ଧରିବାକୁ ହେଲେ ଆମମାନଙ୍କୁ ଅନ୍ୟ ବିଷୟ ଛାଡ଼ିବାକୁ ପଡ଼ିବ। ଆଉ ଯଦି ଆମେ ପ୍ରଭୁଙ୍କୁ ଧରୁନାହୁଁ, ତାହେଲେ ଆମେମାନେ କ'ଣ? ଆମେମାନେ ହେଉଛୁ ସବୁଠାରୁ ଦୁର୍ଭାଗା ମନୁଷ୍ୟ। ସତ୍ୟ ଈଶ୍ୱରଙ୍କୁ ଜାଣିଲା ପରେ ଯଦି ଆମେ ତାହାଙ୍କୁ ଧରି ପାରୁନାହୁଁ, ତାହାଙ୍କ ନିକଟକୁ ଆସି ପାରୁନାହୁଁ, ତାହାଙ୍କ ନିକଟକୁ ଫେରି ପାରୁନାହୁଁ, ଆମେ ଖାଲି ମନ ପରିବର୍ତ୍ତନ ନାହିଁ, ଗୋଟେ ବିଷୟ ଛାଡ଼ିଲେ ଆଉ ଗୋଟେ ବିଷୟ। ମୁଁ ଆରମ୍ଭରୁ କହୁଥିଲି, ଅଙ୍ଗାରକାମ୍ଳ ଛାଡ଼ିବା ଆଉ ଅମ୍ଳଜାନକୁ ଗ୍ରହଣ କରିବା, ତେବେ ବଞ୍ଚିବା। ଖାଲି ଅଙ୍ଗାରକାମ୍ଳ ଛାଡ଼ିଲେ ଆମେ ବଞ୍ଚିବା କି? ବଞ୍ଚିବା କି ନା? ଅଙ୍ଗାରକାମ୍ଳ ଛାଡ଼ିବା ସହିତରେ ଅକ୍ସିଜେନକୁ ଗ୍ରହଣ କରିବାକୁ ପଡ଼ିବ। ଠିକ ସେମିତି ଆମେ ଯେତେବେଳେ ମନ ପରିବର୍ତ୍ତନ କରୁଛୁ, ପୁରୁଣା ବିଷୟକୁ ଛାଡ଼ିବାକୁ ପଡ଼ିବ, ପ୍ରଭୁଙ୍କୁ ଗ୍ରହଣ କରିବାକୁ ପଡ଼ିବ, ବାଧ୍ୟତାମୂଳକ। ଯୋଉଟା ଛାଡ଼ିଲୁ ଠିକ ଅଛି, ବର୍ତ୍ତମାନ ଗ୍ରହଣ ବି କରିବା ପାଇଁ ରେଡି ଥିବାର ଅଛି। ସେଇ କଥା ପିତର କହୁଛନ୍ତି, ତମେ ଫେରି ଆସ। କାହା ନିକଟକୁ? ପ୍ରଭୁଙ୍କ ନିକଟକୁ ଫେରି ଆସ। ଆଜି ତୁମର ଯେଉଁ କାର୍ଯ୍ୟରେ ଅଛ, ଆଜି ସବୁ ଅନେକ ବିଷୟ ଲୋକମାନେ ବ୍ୟସ୍ତରେ ଅଛନ୍ତି, ସେମାନେ ପ୍ରଭୁଙ୍କ ନିକଟକୁ ଫେରି ଆସିବା ପାଇଁ ସମୟ ନାହିଁ। କଣ ପାଇଁ ଆମେ ପ୍ରଭୁଙ୍କ ନିକଟକୁ ଫେରିବା? ଆମେ ପ୍ରଭୁଙ୍କ ପାଖକୁ ଫେରିଲେ କଣ ହବ? ପ୍ରଭୁଙ୍କ ପାଖକୁ ଫେରିଲେ କଣ ହବ ସେ ପଦରେ ଲେଖା ହେଇଛି। କଣ ହବ? କଣ ହବ ବୋଲି ଲେଖା ହେଇଛି, ପଢି ଦିଅନ୍ତୁ ସେଇ 19 ପଦରେ। ସେଟା ଆରମ୍ଭରେ ହିଁ ଲେଖା ହେଇଛି, ମୁଁ ତାକୁ ଟିକେ ଶେଷକୁ ନେଇ ଆସିଲି।
ଅତଏବ ଯେପରି ଆପଣମାନଙ୍କର ପାପ ମୋଚନ ହୋଇପାରେ, ଏଥି ନିମନ୍ତେ ମନ ପରିବର୍ତ୍ତନ କରି ଫେରି ଆସନ୍ତୁ।
ଅତଏବ ବର୍ତ୍ତମାନ ଶୁଣନ୍ତୁ, କାହିଁକି ଫେରି ଆସିବା? ଅତଏବ ଆମମାନଙ୍କର ପାପ ମୋଚନ ହେବ। ପାପ କଣ ହବ? ମୋଚନ ହବ, ଧୌତ ହବ। ଆପଣମାନେ ଯଦି କଣ କୋର୍ଟ କେସ୍ ଥିବ ଯାହାର ଅପରାଧୀ ମାନଙ୍କର, ସେମାନଙ୍କର ସବୁ ତାଲିକା ସବୁ ଥାଏ। ସେ କେସ୍ କ୍ଲୋଜ ବି ହେଇଯାଉ, କଣ ହବ? ରେକର୍ଡରେ ଥିବ ଆପଣମାନଙ୍କର ନାଁ। ଜାଣିଛନ୍ତି? ଜାଣିଛନ୍ତି ନା ନାଇଁ? କେସ୍ କ୍ଲୋଜ ହେଇଯାଉ, ଏପରିକି ଜଣେ ବ୍ୟକ୍ତି ଦଣ୍ଡ ପାଇକି ଫାଶୀ ଦଣ୍ଡ ହେଇଯାଉ, ତାର ନାଁଟା ରେକର୍ଡରେ ଥିବ, ଯେ ସେ ଯୋଉ ଆଇନ ରେକର୍ଡରେ ଥିବ ଯେ ଏ ଏମିତି କରିଥିଲା। ତ ଏଇଠି ଯୋଉ ଶବ୍ଦ ବ୍ୟବହାର କରାଯାଉଛି, ଯୋଉ ଗ୍ରୀକ ଶବ୍ଦ ଏଇଠି ଯୋଉ କଥା କୁହାଯାଉଛି, ଏତେ ସୁନ୍ଦର କଥା। ଏକ୍ସାଲିପୋଥେନାଇ ବୋଲି ଗୋଟେ କୁହାହଉଛି, ଗୋଟେ ଶବ୍ଦ ଅଛି। ବେଶୀ କ୍ରିଟିକାଲ ଶବ୍ଦଟା ତ ମତେ ବି ମନେ ରଖିବାକୁ ବହୁତ କଷ୍ଟ। ଆପଣମାନେ ତାର ଅର୍ଥ ହଉଛି ଯେ ତୁମର ପାପ ସବୁ ଧୌତ କରାଗଲା, ମାନେ ଆଉ ସେ ପାପ ଆଉ ରେକର୍ଡରେ ବି ରହିବ ନାହିଁ।
ଆମେ ଏଇଠି କଲେ ରେକର୍ଡ ରହୁଛି। ପ୍ରଭୁ ଯେତେବେଳେ ସେ ପାପକୁ ଧୌତ କରିବା, ସେ ରେକର୍ଡ ରଖିବେ ନାହିଁ। ଏଇ କଥା ସେ କହୁଛନ୍ତି ପିତର ଏଇ ସ୍ଥାନରେ। ପାପ ପୁରା ଧୌତ କରିଦେଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ଯେତେବେଳେ ମୃତ୍ୟୁବରଣ କରୁଛନ୍ତି, ସେ ଆମମାନଙ୍କର ପାପ ସକାଶେ ଯୋଉ ରକ୍ତ ଝରେଇଲେ, ଯୋଉ ପବିତ୍ର ରକ୍ତ ଝରିଲେ, ସେ ରକ୍ତରେ ଆମମାନଙ୍କର ସବୁ ପାପ, ଅର୍ଥାତ୍ ଆମମାନଙ୍କ, ଅର୍ଥାତ୍ ଯୋଉମାନେ ମନ ପରିବର୍ତ୍ତନ କରି ଯୀଶୁଙ୍କ ନିକଟକୁ ଫେରି ଆସିଲେ, ସେଇମାନଙ୍କର ସବୁ ରକ୍ତରେ ତାଙ୍କର ପାପ ସବୁ ଧୋଇ ହେଇଗଲା, ପୁରା ଧୋଇ ହେଇଗଲା। କେତେ ସୁନ୍ଦର ବିଷୟ! ପ୍ରଭୁ ଆମମାନଙ୍କୁ ଏଇ ଅଧିକାର ଦଉଛନ୍ତି। ଆମର ଆଉ ରେକର୍ଡ, ସ୍ୱର୍ଗକୁ ଗଲାବେଳେ ସବୁ ରେକର୍ଡ ନଥିବ, ଆଉ କିଛି ନାହିଁ, ପୁରା ଖାଲି ଥିବ। ଆମେ ସବୁ ଯାହା ଯାହା ଭୁଲ କରିଥିବୁ, କାହା ବାଡ଼ିରେ ପିଜୁଳି ଚୋରେଇଛୁ, ସବୁ ଯାକ ଯୋଉ ରେକର୍ଡ ଥାଏ ନା, ସେଠି କିଛି ନଥିବ ରେକର୍ଡ। କହିଲେ, ମୁଁ ତ ଏଇଠି କ'ଣ କ'ଣ ଭୁଲ କରିଥିଲି, କାହିଁ ରେକର୍ଡରେ ଦେଖିଲା ରେକର୍ଡ କିଛି ନାହିଁ। ଏ ରେକର୍ଡ ତ ପ୍ରମାଣ ନା। ପ୍ରଭୁ ଉପରେ ଗୋଟେ ଭିଡ଼ିଓ କ୍ୟାମେରା ଗୋଟେ ଲାଗିଛି, ସବୁ ଦେଖୁଛନ୍ତି କିଏ କ'ଣ ଭୁଲ କରୁଛି, କୋଉଠି କ'ଣ ଭୁଲ କରୁଛି, କୋଉଠି ଗୁପ୍ତରେ ଅନ୍ଧାର କୋଠରୀରେ କୋଉଠି କ'ଣ, ସବୁ କିଛି ପ୍ରଭୁ ଦେଖୁଛନ୍ତି। ପୁରା ରେକର୍ଡ ହେଇକି ଅଛି। ପ୍ରଭୁ କହୁଛନ୍ତି, ଯିଏ ମନ ପରିବର୍ତ୍ତନ କରି ଆସିବ, ତାର ରେକର୍ଡ ଡିଲିଟ କରାହେଇଯିବ, ଆଉ ତାର ଆଉ ରହିବ ନାହିଁ, ପୁରା କ୍ଲିନ, ପୁରା ସାଧୁ ହେଇଯିବା ଆମେ। ସେଇ କଥା ତ ପିତର କହୁଛନ୍ତି ଏ ସ୍ଥାନରେ, ତୁମର ପାପ ମୋଚନ ହେଇଯିବ। ସେଥିପାଇଁ ଗ୍ରୀକରେ ପଢିଲେ ଆମେ ଟିକେ ଭଲରେ ବୁଝିପାରୁଛୁ। ଖାଲି ଆମେ ପାପ ମୋଚନ କହୁଛୁ, କିନ୍ତୁ ସେ ଯୋଉ ଶବ୍ଦ ବ୍ୟବହାର କରାଯାଇଛି, ସେ ଶବ୍ଦ ଯେ ଆମର ପୁରା ପାପ ପୁରା ଧୋଇଯିବ, ଆଉ ତାର ଚିହ୍ନ ବର୍ଣ୍ଣ ହିଁ ରହିବ ନାହିଁ। କେତେ ସୁନ୍ଦର ବିଷୟ! ତାପରେ ଆହୁରି ଗୋଟେ କଥା ମଧ୍ୟ କୁହାହଉଛି। ଆହୁରି କ'ଣ ଲେଖା ହେଇଛି ଦେଖନ୍ତୁ, ଆରମ୍ଭରୁ ହିଁ ଲେଖା ହେଇଛି 19 ପଦରେ। ପୁରା ସବୁ ବିଷୟ ଆମେ ଓଡ଼ିଆ ବାଇବଲରେ ଆମେ ଦେଖିବାକୁ ପାଉନାହୁଁ। ଗ୍ରୀକ ବାଇବଲରେ ପଢ଼ିଲେ, ଇଂରାଜୀରେ ବି ଅଛି କେତେଟା ବିଷୟ। ଇଂରାଜୀରେ ପଢ଼ି ଦିଅନ୍ତୁ କି, ଯଦି ଅଛି କି? ହଁ, ଥାଉ, ଠିକ ଅଛି, ଥାଉ। ବର୍ତ୍ତମାନ ଆମେ ଖାଲି ସେତିକି ମୁଁ କହିଦେଉଛି ଯେ କ'ଣ ଭାବୁଛୁ ଆମେମାନେ, ଯେ ଆମେମାନେ କ'ଣ ପ୍ରଭୁଙ୍କ ନିକଟକୁ ଯେତେବେଳେ ଆମେ ଫେରି ଯାଉଛୁ, ଯେ ଆମମାନଙ୍କର ପାପ ଧୌତ ହେଇଯାଉଛି, ପୁରା ପରିଷ୍କାର ହଉଛୁ, ତାହେଲେ ଆମମାନେ କ'ଣ ହବ? ଆମମାନଙ୍କର ଅବସ୍ଥା କ'ଣ ହବ? ଯେତେବେଳେ ଆମମାନଙ୍କ ପାପ ପରିଷ୍କାର ହେଇଯିବ, ଆମମାନଙ୍କର ଅବସ୍ଥା କ'ଣ ହବ? ଅନେକ ସମୟରେ ଗୋଟେ ଉଦାହରଣ ଦେବାକୁ ଚାହୁଁଛି। ଲୋକମାନେ ତାଙ୍କର ଭାଗ୍ୟକୁ ସବୁବେଳେ ନିନ୍ଦା କରିଥାନ୍ତି। ମୁଁ ଗୋଟେ କି ଭାଗ୍ୟ ନେଇକି ଜନ୍ମ ହେଲି, ମୁଁ ଆଜି କ'ଣ ହେବା କଥା, ମୋର ଆଜି କିଛି ନାହିଁ, ଏତେ ଦୁଃଖ, ଏତେ ସମସ୍ୟା, ଏତେ କଷ୍ଟ, ଏତେ ସବୁ ଭିତରେ ମୁଁ ଘେରି ରହିଛି, ବର୍ତ୍ତମାନ ମୁଁ କ'ଣ କରିବି, ମୁଁ କେମିତି ଏଇଠୁ ରକ୍ଷା ପାଇବି, କେମିତି ଏଇଠୁ ଉଦ୍ଧାର ପାଇବି? ପ୍ରଭୁ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ଜଗତକୁ ଆସିଲେ, ସେ କ'ଣ କରିଛନ୍ତି ନା, ଆମମାନଙ୍କ ନିମନ୍ତେ ଯୋଉ ଶୈତାନ କାରାଗାର ନିର୍ମାଣ କରିছে, କାରାଗାର ଆମେ ଜାଣିଛୁ, ବଡ଼ ବଡ଼ ଜେଲଖାନା ହେଲା ତ, ସେ ଜେଲଖାନା ଆଉ ନାହିଁ, ପୁରା ବିନାଶ, ଉଡ଼େଇ ଦେଇଛନ୍ତି ପ୍ରଭୁ। ଆଉ ନାହିଁ, ସେ ଜେଲଖାନା ଉଡ଼ିଗଲା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ କ୍ରୁଶରେ ଆସିଲେ, ମୃତ୍ୟୁବରଣ କଲେ, ଏ ପୁରା ମୁକ୍ତ, ଆମେ ପୁରା ସ୍ୱାଧୀନ ହେଲେ। ଏଇ ଚିନ୍ତାଧାରା ଆସିଲା କୁଆଡୁ ଯେ ମୋର ଆଜି କିଛି ନାହିଁ, ମୁଁ ଆଜି ଏତେ କଷ୍ଟରେ ଅଛି, ଯୋଉ ଚିନ୍ତିତ ହେଇକି ରହୁଛୁ। ଅର୍ଥାତ୍ ଏ ଜେଲଖାନା ନା ସିନା ନାହିଁ, ଆମମାନଙ୍କର ମନରେ ଏମିତି ଧାରଣା ପଶିଯାଇଛି ଯେ ଆମେ ଜେଲଖାନା ଭିତରେ ଅଛୁ, ଆମେମାନେ ସେଇ ଚାରି କୋଠରୀ ଭିତରେ ମଧ୍ୟରେ ଅଛୁ, ଆମେମାନେ ସେ ଦୁଃଖ ମଧ୍ୟରେ ଅଛୁ। ହେଲେ କ'ଣ ହଉଛି? ଆମେ ନିଜେ ନିଜ ପାଇଁ ଗୋଟେ ଗୋଟେ ପିଞ୍ଜରା କରିଦେଇଛୁ, ବୁଝିଲେ କି? ଜେଲଖାନା ତ ନାହିଁ, ନିଜ ପାଇଁ ଯେମିତି ଶୁଆକୁ ପିଞ୍ଜରାରେ ରଖାଯାଏ, ବୁଝିପାରୁଛନ୍ତି? ଯେମିତି ଗୋଟେ ଛୋଟ ଛୋଟ ପକ୍ଷୀମାନଙ୍କୁ ଗୋଟେ ଗୋଟେ ପିଞ୍ଜରାରେ ରଖାଯାଏ। ହେଲେ କ'ଣ ସେ ଭିତରେ ସେ ଭାବେ ଏଇଟା ହିଁ ତାର ଦୁନିଆ। କିନ୍ତୁ ଯେତେବେଳେ ସେ ପିଞ୍ଜରା ଖୋଲିଦେବ, ବାହାରେ ଦେଖିବ କେତେ ଆଲୋକ, କେତେ ସ୍ୱାଧୀନ, ତା ପାଇଁ ଖାଦ୍ୟ ଭରପୁର, ଯୁଆଡେ ଇଚ୍ଛା ସେ ଯାଇପାରିବ।
ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଏଇ ପାପ ରୂପକ ପିଞ୍ଜରା ଟିକେ ଖୋଲିବାକୁ କହୁଛନ୍ତି। କବାଟ ଟିକେ ଖୋଲି ଦିଅ, ଖୋଲ, ବାହାରେ ଦେଖିବ ପ୍ରଭୁ ଜଗିଛନ୍ତି, ତୁମକୁ ଅପେକ୍ଷା କରିଛନ୍ତି। ତାହାଙ୍କ ପାଖରେ ଅଭାବ ନାହିଁ, ତାହାଙ୍କ ପାଖରେ କୌଣସି ପ୍ରକାର ଅସୁବିଧା ନାହିଁ, ସମସ୍ୟା ନାହିଁ। ପିଞ୍ଜରା ଟିକେ ଖୋଲ। ନିଜେ ନିଜେ ଆମେ ସେ ପିଞ୍ଜରା ଭିତରେ ରହିଯାଉଛୁ। ସେଇ ପଞ୍ଜୁରୀ ଆମକୁ ବାନ୍ଧି ରଖୁଛି ଭିତରେ। କବାଟ ଖୋଲିବା, ଦେଖିବା ପରମେଶ୍ୱରଙ୍କର ସେ ଗୌରବଯୁକ୍ତ ଛବି, ପ୍ରଭୁଙ୍କର ସେ ଗୌରବ ଯୁକ୍ତ ସେ ମୁଖମଣ୍ଡଳକୁ ଆମେ ଦେଖିପାରିବା, ପ୍ରଭୁଙ୍କର ମହିମାକୁ ଆମେ ଦେଖିପାରିବା। ଏଇ ଲୋକମାନେ ଈଶ୍ୱରଙ୍କ ମହିମା ଦେଖିପାରୁନଥିଲେ, କିନ୍ତୁ କୋଉମାନେ ଦେଖିଲେ? ଶିଷ୍ୟମାନେ ଦେଖିଲେ। ମନ୍ଦ ବିଷୟରୁ ତୁମେ ରକ୍ଷା ପାଇଲ। ଆଉ କଣ ହେଲା? ତୁମର ପାପ ସବୁ ଧୌତ ହେଇଗଲା। ଆମେ ପ୍ରଭୁକୁ ଦେଖିବାକୁ ହେଲେ କଣ ଆମକୁ ପାପ ଧୌତ ହେବାକୁ ପଡିବ। ଯେଉଁମାନଙ୍କର ପାପ ଧୌତ ସେମାନେ ପ୍ରଭୁଙ୍କୁ ସେମାନେ ଦେଖିପାରିବେ। ଯେଉଁମାନଙ୍କର ପାପ ଥିବ ସେମାନେ ପ୍ରଭୁଙ୍କୁ, ସେ ପାପ ତ ଘୋଡ଼େଇ ଦେବ, ପ୍ରଭୁଙ୍କୁ ସେମାନେ ଦେଖିପାରିବେ ନାହିଁ। କିନ୍ତୁ ପ୍ରଭୁଙ୍କୁ ଆଜି ଆମେ ଧନ୍ୟବାଦ ଦଉ, ପ୍ରଭୁ ତାହାଙ୍କର ସେଇ ଗୌରବଯୁକ୍ତ ମହିମାମୟ ମୁଖମଣ୍ଡଳକୁ ଆମମାନଙ୍କ ନିକଟରେ ସେ ପରିପ୍ରକାଶ କରିବାକୁ ଚାହୁଁଛନ୍ତି। ଆଉ ଏଇ ବାକ୍ୟକୁ ଯେତେବେଳେ ଆମେ ନିଜର କରିବା, ଏ ବାକ୍ୟକୁ ଯଦି ଆମେ ବିଶ୍ୱାସ କରିବା, ଏ ବାକ୍ୟ ଭଳି ଯଦି ଆମେ ମନ ପରିବର୍ତ୍ତନ କରିବା, ପାପରୁ ଫେରିବା, ଆମେମାନେ ପ୍ରଭୁଙ୍କର ସେଇ ଗୌରବଯୁକ୍ତ ମୁଖମଣ୍ଡଳକୁ ଆମେମାନେ ଦେଖିପାରିବା। ଶେଷ କଥା କହିକି ମୁଁ ଆଉ ଗୋଟେ ବିଷୟ କହିକି ମୁଁ ସମାପ୍ତ କରିବି। ଯେତେବେଳେ ଆମେ ଭୁଲ କରିଥାଉ ବା ଯେଉଁମାନେ ମନ ପରିବର୍ତ୍ତନ କରନ୍ତିନି, ଏ ପ୍ରକାର ପାପ ରୁହନ୍ତି, ସେମାନଙ୍କ ମନରେ ଗୋଟେ ଗୋଟେ ଏ ପ୍ରକାର ଧାରଣା ଥାଏ। ସେମାନେ ଭାବନ୍ତି, କଣ ଭାବନ୍ତି ସେମାନେ ନା, ମୁଁ ଭୁଲ କଲି, ସେଇଥିରେ ମୁଁ ହିଁ ନିଜେ କ୍ଷତିରେ ପଡ଼ିବି, ଆଉ କାହାର କିଛି ଅସୁବିଧା ହବ ନାହିଁ। ଆପଣମାନେ କେତେ ଜଣଙ୍କୁ ପଚାରନ୍ତି, ତୁମେ କାହିଁକି ସିଗାରେଟ ଆଣୁଛ, ତୋର କଣ ଅସୁବିଧା ହେଲା? ଏମିତିଆ ଶବ୍ଦ ଶୁଣିଛନ୍ତି କେବେ? ହଁ, କାହିଁକି ମଦ ପିଉଛି, ତୋର କଣ ଅସୁବିଧା ହେଲା? ମୁଁ ପିଉଛି, ମୋର ଅସୁବିଧା ହେଲା, ତମର କଣ ଗଲା? ଏମିତିଆ ଶବ୍ଦ ଶୁଣିଥିବେ ତ, ମୁଁ ତ ବହୁତ ଥର ଶୁଣିଛି। ସେମାନଙ୍କର ଧାରଣା ଯେ କାହାର ବି ଅସୁବିଧା ହବନି, ତାଙ୍କର ହିଁ ଅସୁବିଧା ହବ। କିନ୍ତୁ ଏ ପାପ ଗୋଟେ ଏମିତିକା ବିନାଶକାରୀ ବିଷୟ, ତାହା ତାକୁ ତ ବିନାଶ କରେ କରେ, ତା ସଂସ୍ପର୍ଶରେ ଯେତେ ଜଣ ଥିବେ ସମସ୍ତଙ୍କୁ ସେଇଟା ବିନାଶରେ ପ୍ରଭାବଟା ପୁରା ପଡ଼ିବ। ଆମେ ଜାଣିଛୁ ପୁରାତନ ନିୟମରେ ବେଶୀ ହଉଥିଲା, ଅବଶ୍ୟ ନୂତନ ନିୟମରେ ଆମେ ସେତିକି ଦେଖୁନୁ। କିନ୍ତୁ ପୁରାତନ ନିୟମରେ କ'ଣ ହେଇଥିଲା? ଯେତେବେଳେ ଯିହୋଶୂୟ ଗଲେ, ନଗର ଧ୍ୱଂସ କଲେ, ଯିରୀହୋ ନଗରକୁ ପୁରା ଧ୍ୱଂସ କଲେ, ପ୍ରଭୁ କହିଲେ ଯିରୀହୋ ନଗରର କୌଣସି ବିଷୟକୁ ତୁମେ ଗ୍ରହଣ କରିବନି, ସବୁକୁ ବିନାଶ କରିବ, ମାତ୍ର ସୁନା ରୂପା ବହୁମୂଲ୍ୟ ବିଷୟ ଗୁଡ଼ିକ ମନ୍ଦିର ନିମନ୍ତେ ତୁମେ ଅଲଗା କରିକି ରଖ। ସେ ଭିତରେ ଜଣେ ଥିଲା ଆଖନ ଭଳିଆ ଜଣେ ଲୋକ, ସେ କଣ କଲା? ଯେତେବେଳେ ଦେଖିଲା ସୁନା ରୂପା, ତା ମନ ମଧ୍ୟରେ ଗୋଟିଏ ଲୋଭ ପଶିଲା। ଆଉ ଲୋଭ ଯେତେବେଳେ ପଶିଲା, ସିଏ ନିଜ ତମ୍ବୁ ଭିତରେ ଧୀରେ ଟିକେ ମାଟି ଖୋଳିକି ଲୁଚେଇକି ରଖିଲା, କିଏ ଜାଣିବେନି ବୋଲି ଭାବିଲା। ଏଡ଼େ ବଡ଼ ଯିରୀହୋ ପ୍ରାଚୀର, ଯିରୀହୋ ପ୍ରାଚୀର ମାନେ ଗୋଟିଏ ପ୍ରାଚୀର, ସେ ପ୍ରାଚୀର ଦୁଇ ଭାଗ ପ୍ରାଚୀର, ପୁଣି ପ୍ରଥମ ଭାଗ 6 ଫୁଟ, ଦ୍ୱିତୀୟ ଭାଗ 12 ଫୁଟ, ତୃତୀୟ ଭିତରେ ଗ୍ୟାପ୍ ହଉଛି 15 ଫୁଟ। ବୋଲେ କେଡ଼େ ବଡ଼ ପ୍ରାଚୀର ଚିନ୍ତା କରନ୍ତୁ, ଉଚ୍ଚତା 30 ଫୁଟ। ଯିରୀହୋ ପ୍ରାଚୀର ଜାଣିଛନ୍ତି, ଛୋଟିଆଟା ନେଇ। ଉଚ୍ଚତା 30 ଫୁଟ, ପ୍ରଥମ ଭାଗ 6 ଫୁଟ, 15 ଫୁଟ ଗ୍ୟାପ୍, ପୁଣି ଆଉ 12 ଫୁଟ, ମାନେ କେଡ଼େ ବଡ଼ ପ୍ରାଚୀର ବେଷ୍ଟିତ ହେଇଥିଲା ଏଡ଼େ ବଡ଼ ନଗର। ସେଇ ନଗରକୁ ଏମାନେ ସିଧା ଗୋଟିଏ କୌଣସି ମନ୍ତ୍ର ଫନ୍ତ୍ର ଫୁଙ୍କି ନାହାନ୍ତି, ଖାଲି ଚାରିପଟେ ବୁଲିଲେ 7 ଦିନ, ଆଉ ସପ୍ତମ ଦିନ 7 ଥର ବୁଲିଦେଲେ, ଆଉ ଜୟ ଧ୍ୱନି କଲେ, ପ୍ରାଚୀର ଭୁଷୁଡ଼ି ଗଲା। ସେଟା ବି କେମିତି? ଆଗ ପ୍ରାଚୀର ଆଗ ପଟେ ପଡ଼ିଲା, ପଛ ପ୍ରାଚୀର ପଛ ପଟେ ପଡ଼ିଲା। ଅଦ୍ଭୁତ ଭାବରେ, ଆଶ୍ଚର୍ଯ୍ୟ ପ୍ରକାର ଭାବରେ ପ୍ରଭୁ ଅଦ୍ଭୁତ କାର୍ଯ୍ୟ କରିଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଛୋଟିଆ ଭୁଲ ପାଇଁ ଜଣେ ବ୍ୟକ୍ତି ଭୁଲ କଲା, ଗୋଟେ ଅୟ ନଗରକୁ ସେମାନେ ଗୋଟେ ଛୋଟିଆ ଗାଁକୁ ଯାଉଛନ୍ତି ଲଢ଼େଇ କରିବା, ସେମାନେ ଅତି ବଡ଼ ଫୁଲ କନଫିଡେନ୍ସରେ ଯାଇଛନ୍ତି, ଡରି ମରିକି ସବୁ ଦୌଡ଼ି ଆସିଲେ, ହାରିଗଲେ। ଜଣେ ଭୁଲ କଲା, ସାରା ଇସ୍ରାଏଲ ଲୋକମାନେ ତାର ପରିଣାମ ଭୋଗିଲେ। ମୋର ପ୍ରିୟମାନେ, କହିବାର ଉଦ୍ଦେଶ୍ୟ, ଆମେ ଯେତେବେଳେ ଆଜି ମନ ପରିବର୍ତ୍ତନ କରୁନାହୁଁ, ଆମେ ଭାବୁଛୁ ଆମେ ଖାଲି ନିଜର କ୍ଷତି କରୁନାହୁଁ, ଆମ ସମ୍ପର୍କିତ ମୋର ବାପା ମା, ମୋର ପୁଅ ଝିଅ, ମୋର ଭାଇ ଭଉଣୀ ସମସ୍ତଙ୍କ ଉପରେ ତାର ପ୍ରଭାବ ପଡ଼ିବ। ଗୋଟେ ମୁଁ ସାକ୍ଷ୍ୟ କହୁନି, ଏଇ ସାକ୍ଷ୍ୟ ଟିକେ ନେଗେଟିଭ ସାକ୍ଷ୍ୟ, କିନ୍ତୁ ଏଥିରେ ଶିକ୍ଷା ବହୁତ ରହିଛି। ସତ ଗୋଟେ ବହୁତ ବଡ଼ ଶିକ୍ଷା ରହିଛି। ମୁଁ ଯେତେବେଳେ ଗୋଟେ ତାଲିମ ପାଇ ଯାଇଥିଲି ଗୋଟେ ଜାଗାକୁ, ଜଣେ ପ୍ରଭୁଙ୍କର ସେବକ ସେଇ ସମୟରେ ମୋତେ ବହୁତ ଖରାପ ବ୍ୟବହାର ଦେଖେଇଲେ। ଜଣେ ବ୍ୟକ୍ତି ଅମୁକ ହେଲା, ବେଶୀ ଖରାପ ବ୍ୟବହାର ଦେଖେଇଲେ। ଏତେ ଖରାପ ବ୍ୟବହାର ଦେଖିଲେ ଯେ ମୁଁ ବାଥରୁମ୍ ପଶି ଖାଲି କାନ୍ଦିଲି ଦିନ ସାରା। ତାର ଦିନ କ'ଣ ହେଇଛି ଜାଣିଛନ୍ତି? ସେମିତି କେବେ ନ ହଉ, ମୁଁ ଖାଲି ଉଦାହରଣ ଦଉଛି ଖାଲି ବୁଝିବା ପାଇଁ। ଜଣେ ତାର ଦିନ ତାଙ୍କର ଜଣେ ଝିଅ ପୁରା ଏତେ ସିରିୟସରେ ପଡ଼ିଗଲା। ମୁଁ ଜାଣିଲି, ପ୍ରଭୁ କ୍ଷମା ମାଗିଲି, ଆଉ ମୁଁ ଭାବିଲି ହୁଏତ ସେ ଜାଣନ୍ତୁ। ବାପା ଭୁଲ କଲେ ଝିଅକୁ ପ୍ରଭାବ ପଡ଼ିଲା। ଦେଖୁଛି, ମୋ ଆଖି ଆଗରେ ଯୋଉଟା ଦେଖିଛି କହୁଛି। ଆମେ ଭାବୁଛୁ ଆମେ ଭୁଲ କଲେ କାହାକୁ ବି ପଡ଼ିବ ନାହିଁ। ଆମେ ଭାବୁଛୁ ଆମ ପରିବାରରେ ଜଣେ ଭୁଲ କଲେ ସମସ୍ତଙ୍କୁ ପ୍ରଭାବ ପଡୁଛି। ଯେମିତି ଗଛ ଯାକ ଉପରେ ଅଛି କିନ୍ତୁ ଚେର ଯାକ ତଳେ ସବୁଆଡେ କନେକ୍ଟେଡ ହେଇକି ଅଛି, ନାଇଁ? ହଁ, ବିଷ ଗୋଟେ ଗଛରେ ପଡ଼ିଲେ ସବୁଆଡେ ମାଡ଼ିଯିବ। ମନ ପରିବର୍ତ୍ତନ ଯଦି କରିବା ନାହିଁ, ଆମେ ନିଜର କ୍ଷତି କରୁଛୁ, ନିଜ ପରିବାରର କ୍ଷତି କରୁଛୁ, ନିଜ ବାପା ମାଙ୍କର କ୍ଷତି କରୁଛୁ, ନିଜ ପିଲାମାନଙ୍କର ବି ଆମେ କ୍ଷତି କରୁଛୁ, ସେମାନଙ୍କର ଭବିଷ୍ୟତକୁ ବି ଆମେ କ୍ଷତି କରୁଛୁ। ସେଇ ବିଷୟ ଆଜି ପିତର କହୁଛନ୍ତି, ମନ ପରିବର୍ତ୍ତନ କର, ଫେରିଆସ। ତମେ କେବଳ ନିଜର କ୍ଷତି କରୁନାହ, ତୁମର ପିଢ଼ି ପରେ ପିଢ଼ି ସମସ୍ତଙ୍କର ତୁମେ କ୍ଷତି କରୁଛ। ଯଦି ମନ ପରିବର୍ତ୍ତନ କରୁ, ସେଇଟା ବି ସେମିତି। ଆମେ ଯଦି ମନ ପରିବର୍ତ୍ତନ କରିକି ପ୍ରଭୁଙ୍କ ପାଖକୁ ଆସିବା, ତାର ପ୍ରଭାବ ବି ପଡ଼ିବ, ନାଇଁ କି? ଆମ ପାଇଁ ବୋଲି ପିଲାମାନେ ଆଶୀର୍ବାଦ ପାଇବେ, ଆମ ପାଇଁ ବୋଲିକି ମୋ ବାପା ମା ବି ରୋଗରୁ ସୁସ୍ଥତା ପାଇବେ, ମୋ ପାଇଁ ବୋଲି ମୋ ଭାଇ ଭଉଣୀ ଚାକିରି ପାଇବେ, ମୋ ପାଇଁ ବୋଲି ମୋର ସାଙ୍ଗସାଥି ମାନେ ପ୍ରଭୁଙ୍କୁ ଜାଣିବେ, ମୋ ପାଇଁ ବୋଲି ମୁଁ ଜଣେ ପରିବର୍ତ୍ତନ ହେବି, ସାରା ଗାଁ ଲୋକଙ୍କୁ ପ୍ରଭାବ ପଡ଼ିବ, ସମସ୍ତେ ପ୍ରଭୁଙ୍କର ଆଶୀର୍ବାଦ ଦେଖିବାକୁ ପାଇବେ। ମୋର ପ୍ରିୟମାନେ, ପରିବର୍ତ୍ତନର ସେତିକି ଶକ୍ତି ଅଛି। ଜଣେ ବ୍ୟକ୍ତି ପରିବର୍ତ୍ତନ, ଯେ ଜଣେ ବ୍ୟକ୍ତି ପାପ କଲେ ଅନ୍ୟମାନଙ୍କୁ ଯେମିତି ପ୍ରଭାବ ପଡୁଛି, ଜଣେ ବ୍ୟକ୍ତି ବି ଯଦି ମନ ପରିବର୍ତ୍ତନ କରି ପ୍ରଭୁଙ୍କ ପାଖକୁ ଆସେ, ତାର ପ୍ରଭାବ ମଧ୍ୟ ଅନେକଙ୍କ ନିକଟକୁ। ଯକ୍ଷ ଯେତେବେଳେ ପରିବର୍ତ୍ତନ ହେଲେ, ସେ କ'ଣ କରୁଛନ୍ତି? ପ୍ରଭୁଙ୍କ ପାଖକୁ ଯାଉଛନ୍ତି। ଆଉ ସେଇ ସମୟରେ ଖାଲି ଯକ୍ଷ ନାହିଁ, ତାଙ୍କ ସହିତ ଅନେକ କରଗ୍ରାହୀ ମାନେ ଥିଲେ, ତାଙ୍କର ବନ୍ଧୁ ପ୍ରିୟଜନ ଥିଲେ। ଆଉ ପ୍ରଭୁ କହୁଛନ୍ତି, ଆଜି ଏଇ ଗୃହରେ ପରିତ୍ରାଣ ଉପସ୍ଥିତ ହେଲା। ଜଣେ ମନ ପରିବର୍ତ୍ତନ କଲା, ତାର ପ୍ରଭାବ ସମସ୍ତଙ୍କ ଉପରେ ପଡ଼ିଲା। ପ୍ରଭୁ ଆମମାନଙ୍କୁ ଆଜିର ଏଇ ଅଳ୍ପ ଚିନ୍ତା ଆଲୋଚନାର ଆଶୀର୍ବାଦ କରନ୍ତୁ। ପରିବର୍ତ୍ତନ ହେବା ପାଇଁ ଆମମାନଙ୍କର ଜୀବନକୁ ସଜାଡ଼ନ୍ତୁ। ଆମମାନଙ୍କର ମଧ୍ୟରେ ଯଦି ଅହଙ୍କାର ଅଛି, ଆମେ ତ୍ୟାଗ କରିବା। କ'ଣ ଗ୍ରହଣ କରିବା? ପ୍ରଭୁଙ୍କୁ ଗ୍ରହଣ କରିବା, ଫେରି ଆସିବା ପ୍ରଭୁଙ୍କ ନିକଟକୁ। ଆଉ ସେ ଆମମାନଙ୍କୁ ଦେଇ ଅନେକ ଅଦ୍ଭୁତ କାର୍ଯ୍ୟ କରିବାକୁ ଚାହାନ୍ତି। ଆମମାନଙ୍କୁ ପ୍ରଭୁ ତାହାଙ୍କର ସେଇ ଶାଖାଇନା ଗ୍ଲୋରି, ଆଉ ସେ ମହାଗୌରବଯୁକ୍ତ, ଆଉ ସେ ମହିମା ଯୁକ୍ତ ବିଷୟ ଆମକୁ ଦେଖେଇବାକୁ ଚାହୁଁଛନ୍ତି। ଆମମାନଙ୍କ ଜୀବନ ଦେଇ ଅନେକ ଲୋକମାନଙ୍କ ଜୀବନକୁ ଆଶୀର୍ବାଦମୟ କରିବାକୁ ଚାହୁଁଛନ୍ତି। ଆସନ୍ତୁ ଆମେ ସମସ୍ତେ ଆଖି ବନ୍ଦ କରିବା, ପ୍ରାର୍ଥନା କରିବା। ଆଉ ପିତର ଯେଉଁ ବାକ୍ୟ କହିଥିଲେ, ସେ ବାକ୍ୟ ସତ୍ୟ ଅଟେ। ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏକମାତ୍ର ସତ୍ୟ ଏବଂ ଜୀବନ୍ତ ଈଶ୍ୱର, ତାହାଙ୍କ ଛଡା ଦ୍ୱିତୀୟ କେହି ନାହିଁ। ଯଦି ଆମେ ଯୀଶୁଙ୍କ ନିକଟକୁ ଆସୁନାହୁଁ, ତାହେଲେ ଆମେ ନିଜ ଜୀବନକୁ ବିପଦରେ ପକାଉଛୁ, ନିଜ ପରିବାର ଜୀବନକୁ ବିପଦରେ ପକାଉଛୁ, ଆମ ଚତୁଃପାର୍ଶ୍ୱରେ ଆମ ସମ୍ପର୍କିତ ସମସ୍ତଙ୍କୁ ଆମେ ବିପଦରେ ପକାଉଛୁ। ଆଜି ସମୟ ଆସିଛି, ଆମେ ଯଦି ଜାଣିଲୁ ସତ୍ୟ, ତାହେଲେ ସେ ସତ୍ୟକୁ ଗ୍ରହଣ କରିବା ପାଇଁ ଆମେମାନେ କେବେ ମଧ୍ୟ କୁଣ୍ଠାବୋଧ ନ କରୁ। ଆମମାନଙ୍କର ଅହଙ୍କାରକୁ ଆମେ ତ୍ୟାଗ କରୁ, ଆମେ ଯୀଶୁଙ୍କୁ ଆମେ ଗ୍ରହଣ କରୁ, ତେବେ ଆମମାନଙ୍କର ଆତ୍ମା ଜାଗ୍ରତ ହେବ, ଆମେମାନେ ଉଦ୍ଦୀପିତ ହେବା, ଆମେମାନେ ବଞ୍ଚିବା, ଆମେମାନେ ଅନନ୍ତ ଜୀବନର ଅଧିକାରୀ ହେବା, ଆମେ ତାହାଙ୍କର ସେ ଗୌରବକୁ ଆମେ ଦେଖିବାକୁ ପାଇବା, ତାହାଙ୍କର ଗୌରବ ଚତୁର୍ଦିଗରେ ପ୍ରକାଶିତ ହେବ। ସ୍ୱର୍ଗସ୍ଥ ପିତା, ଧନ୍ୟବାଦ ଦଉଛୁ ବାପା, ତୁମେ ଆମମାନଙ୍କୁ ଆଜିର ଏ ସନ୍ଧ୍ୟା ସମୟରେ ତୁମେ ଆମମାନଙ୍କୁ କଥା କହିଅଛ। କେଉଁ ବିଷୟ ପାଇଁ ଆମମାନଙ୍କର ପରିବର୍ତ୍ତନ ଦରକାର ତୁମେ ଜାଣୁଛ, କେଉଁ ବିଷୟ ଆମମାନଙ୍କୁ ଛାଡ଼ିବାକୁ ତୁମେ ଚାହୁଁଛ, ସେ ବିଷୟ ଆମେ ଛାଡ଼ିବୁ, ସେଭଳି ତୁମେ ସାହାଯ୍ୟ କର ପ୍ରଭୁ। ତୁମର ନିକଟକୁ ଆସିବା ପାଇଁ ପ୍ରଭୁ ଆମମାନଙ୍କର ହୃଦୟକୁ ତୁମେ ପ୍ରସ୍ତୁତ କର ପ୍ରଭୁ। ଆମେମାନେ ଯଦି ନିଜର ଅହଙ୍କାରକୁ ଭାଙ୍ଗିବୁ ନାହିଁ, ସମୟ ଆସିବ ଅହଙ୍କାର ଭାଙ୍ଗିବ, କିନ୍ତୁ ଆଉ ସୁଯୋଗ ନଥିବ, ଆଉ ସେ କାଇରସ ନଥିବ। ପ୍ରଭୁ, ସେ କାଇରସ ଥରେ ମାତ୍ର ଆସିଛି। ଆଜି ସେ ସୁବର୍ଣ୍ଣ ସୁଯୋଗ ଆସିଛି ତୁମକୁ ଗ୍ରହଣ କରିବା ପାଇଁ। ଆଜି ସେ ସୁବର୍ଣ୍ଣ ସୁଯୋଗ ଆସିଛି ପ୍ରଭୁ, ତୁମକୁ ନିଜ ଜୀବନରେ ଗ୍ରହଣ କରିବା ପାଇଁ, ମନ ପରିବର୍ତ୍ତନ କରିବା ପାଇଁ, ତୁମର ସେ ମହାନ ଗୌରବକୁ ଦେଖିବା ପାଇଁ। ପ୍ରଭୁ, ଏଇ ମୁହୂର୍ତ୍ତ ସବୁବେଳେ ଆସିବ ନାହିଁ। ପ୍ରଭୁ, ଆମେ ଅନେକ ମୁହୂର୍ତ୍ତ, ଅନେକ ସମୟ ଆମେ ବ୍ୟୟ କରିଛୁ, ନଷ୍ଟ କରିଛୁ। କିନ୍ତୁ ଆଜି ଏଇ ମୁହୂର୍ତ୍ତରେ ଯଦି ଆମେ ତୁମ ନିଜ ଜୀବନକୁ ସମର୍ପଣ କରିବୁ ପ୍ରଭୁ, ତୁମରି ସେ ମହିମାକୁ ଆମେ ଦେଖିବାକୁ ଯିବୁ। ଆଜି ଆମେ ଚତୁଃପାର୍ଶ୍ୱରେ ପ୍ରଭୁ ସେ ପଞ୍ଜର ସଦୃଶ୍ୟ ଆମେମାନେ ଚତୁର୍ପାର୍ଶ୍ୱ ଭାବୁଛୁ, ଆମେମାନେ ଆମ ଜୀବନ ଏତିକିରେ ସୀମିତ। ଆମମାନଙ୍କର ସେଇ ପରଦାକୁ ଖୋଲି ଦଉ, ଆମମାନଙ୍କର ସେ କବାଟକୁ ଖୋଲି ଦଉ, ଯଦ୍ୱାରା ତୁମରି ସେ ଗୌରବରେ ଆମେ ପ୍ରବେଶ କରିବୁ। ପ୍ରଭୁ, ତୁମେ ଆମମାନଙ୍କୁ ଅନୁଗ୍ରହ କର। ପ୍ରଭୁ, ଯଦି ଆଜି ଶୈତାନ ଆମମାନଙ୍କୁ ବାନ୍ଧି ରଖିଛି ପ୍ରଭୁ, ତାହାର ଶକ୍ତିରେ ଯଦି ଆମମାନଙ୍କୁ ବାନ୍ଧି ରଖିଛି ପ୍ରଭୁ, ତୁମେ ଆମକୁ ସେଥିରୁ ମୁକ୍ତ କର। ପ୍ରଭୁ, ତୁମେ ସେଇ ମହାକାରାଗାରକୁ ତ ବିନାଶ କରିଛ। ପ୍ରଭୁ, ଆଜି ଆମମାନଙ୍କର ସେ ମନର କାରାଗାରକୁ ତୁମେ ପ୍ରଭୁ ଆଜି ବିନାଶ କର, ଯଦ୍ୱାରା ପ୍ରଭୁ ଆମେ ତୁମ ଠାରେ ଆମମାନେ ଲାଗି ରହିବୁ, ତୁମରି ଠାରେ ରହିବୁ। ପ୍ରଭୁ, ଯୋଉ ପ୍ରକାର ସେଇ ଅକ୍ସିଜେନ, ଅମ୍ଳଜାନ ପ୍ରତ୍ୟେକ ଦିନ ଆମମାନଙ୍କ ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଆବଶ୍ୟକ, ଠିକ ସେ ପ୍ରକାର ପ୍ରଭୁ ତୁମେ ଆମ ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଆବଶ୍ୟକ ଅଟ। ପ୍ରଭୁ, ତୁମ ଠାରୁ ଗୋଟିଏ ମୁହୂର୍ତ୍ତ ବି ଆମେ ଅଲଗା ହେଇବୁ, ତାହେଲେ ଆମମାନଙ୍କ ଜୀବନ ପ୍ରତି ବିପଦ ଅଛି। ପ୍ରତି ମୁହୂର୍ତ୍ତରେ ତୁମେ ଆମମାନଙ୍କ ସହିତ ରହିବ, ଏଇ ପ୍ରତିଜ୍ଞା, ଏଇ ପ୍ରତିଶ୍ରୁତି ତୁମେ କହିଛ। ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ମୁଁ ତୁମମାନଙ୍କର ସଙ୍ଗେ ସଙ୍ଗେ ଅଛି। ପ୍ରଭୁ, ଆମେ ଏ ପ୍ରତିଜ୍ଞା ଉପରେ ଭରସା କରୁଛୁ, ଏ ପ୍ରତିଜ୍ଞା ଉପରେ ଆମେ ବିଶ୍ୱାସ କରୁଛୁ। ବାପା ପ୍ରଭୁ, ତୁମେ ଆମମାନଙ୍କର ଜୀବନକୁ ତୁମେ ଗଠନ କର। ପ୍ରଭୁ, ଆମମାନଙ୍କ ମଧ୍ୟରେ କଣ ଏ ପ୍ରକାର ବିଷୟ ଅଛି ପରିବର୍ତ୍ତନ ହେବାର, ପ୍ରଭୁ ତୁମେ ତାହା ଜାଣୁଛ। ସେ ବିଷୟ କଣ ପ୍ରଭୁ ଆମମାନେ ଛାଡ଼ିବା ପାଇଁ ଚାହୁଁଛ, ପ୍ରଭୁ ତାହା ତୁମେ ଛାଡ଼ିବା ପାଇଁ ଆମମାନଙ୍କୁ ଶକ୍ତି ଦିଅ। ପ୍ରଭୁ, ସେଇଦିନ ଅପବ୍ୟୟ ପୁତ୍ର ସର୍ବହରା ହେଲା ପରେ ପ୍ରଭୁ ସେ ତୁମ ନିକଟକୁ, ପିତାଙ୍କ ନିକଟକୁ ଫେରିଗଲା। ବାପା, ସେଇ ଅବସ୍ଥା ଆସିବା ପୂର୍ବରୁ ଯେପରି ଆମମାନଙ୍କର ଅହଙ୍କାର ଭାଙ୍ଗିବ ପ୍ରଭୁ, ସେ ସତ୍ୟକୁ ଗ୍ରହଣ କରିବା ପାଇଁ ଆମେ ପ୍ରସ୍ତୁତ ହେବୁ, ସେଇଭଳି ତୁମେ ସାହାଯ୍ୟ କର। ଆଗକୁ ଆହୁରି ବିପଦ ଆସୁଛି ପ୍ରଭୁ, ଅନେକ ପ୍ରକାର ବିପଦ ଆସୁଛି ବାପା। ତୁମରି ଆଗମନ, ଦ୍ୱିତୀୟ ଆଗମନ ସନ୍ନିକଟ, ଯେକୌଣସି ମୁହୂର୍ତ୍ତରେ ତୁମେ ଆସିପାର ବାପା। ହଁ ପ୍ରିୟ ପ୍ରଭୁ, ସେ ପର୍ଯ୍ୟନ୍ତ ପ୍ରଭୁ ମୁଁ ଆଜି ତୁମରି ଠାରେ ସ୍ଥିର ଅଛି କି ନାହିଁ ପ୍ରଭୁ, ମୁଁ ଆଜି ତୁମରି ବାକ୍ୟ ଅନୁସାରେ ଚାଲୁଛି କି ନାହିଁ ପ୍ରଭୁ, ତୁମେ ମୋର ସମସ୍ତ ଗତିକୁ, ସକଳ ଗତିକୁ ତୁମେ ଅନୁସନ୍ଧାନ କର। ପ୍ରଭୁ, ମୋ ମଧ୍ୟରେ ଯଦି କୌଣସି ଏ ପ୍ରକାର ଶୁଚିତା ଅଛି ପ୍ରଭୁ, ତୁମେ ସେ ସବୁକୁ ତୁମରି କ୍ରୁଶୀୟ ରକ୍ତରେ ଧୌତ କର। ପିତର ଯୋଉ ପ୍ରକାର କହିଥିଲେ, ତୁମର ପାପ ମୋଚନ ଯେ ପ୍ରକାର ହେବ, ପ୍ରଭୁଙ୍କ ପାପକୁ ତୁମେ ଧୌତ କରିବା ପାଇଁ ପ୍ରଭୁ ତୁମେ କାଲବରୀ କ୍ରୁଶରେ ଆପଣାର ସେ ପବିତ୍ର ରକ୍ତ ଝରେଇଥିଲ। ଧନ୍ୟବାଦ ଦଉଛି ବାପା, ତୁମେ ଧନ୍ୟବାଦ। ଆମମାନଙ୍କର ଜୀବନକୁ ତୁମର ହସ୍ତରେ ସମର୍ପଣ କରୁଛୁ ବାପା। ଅବଶିଷ୍ଟ କାର୍ଯ୍ୟକ୍ରମକୁ ଆଗାମୀ 2 ଦିନ ପ୍ରଭୁ ଆମେ ଏଇ ସ୍ଥାନରେ ରହି ତୁମର ବାକ୍ୟ ଶିଖିବୁ। ପ୍ରତ୍ୟେକ ମୁହୂର୍ତ୍ତରେ ଯେଉଁ ଦାସମାନେ ପ୍ରଭୁ ତୁମର ବାକ୍ୟ କହିବେ, ସେ ବାକ୍ୟ ଦେବି ପ୍ରଭୁ ଅଧିକରୁ ଅଧିକ ପ୍ରଭାବିତ ହେବ, ଫଳପ୍ରଦ ହେବ, ଆମମାନଙ୍କ ଜୀବନ ପରିବର୍ତ୍ତିତ ହେବ, ସେଭଳି ତୁମେ ସାହାଯ୍ୟ କର। ଗୌରବ ମହିମା ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍।
ମୁଁ ବିଶ୍ୱାସ କରେ ଆଜିର ସନ୍ଧ୍ୟା ଆମ ସମସ୍ତଙ୍କ ପାଇଁ ଏକ ଆଶିଷର ସନ୍ଧ୍ୟା ହୋଇଛି। ସାଙ୍ଗଟି ଅନୁରୋଧ କରି ବସିବେ। ସର୍ବପ୍ରଥମେ ପିତା ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ, ତତ୍ସଙ୍ଗେ ସଙ୍ଗେ ପ୍ରଭୁଙ୍କ ଦାସଙ୍କୁ ବହୁତ ବହୁତ ଧନ୍ୟବାଦ ଦିଏ। ଅତି ଗୂଢ଼ ନିଗୂଢ଼ ତତ୍ତ୍ୱକୁ ଗ୍ରୀକ ଶବ୍ଦ ବିଶେଷ କରି ସେଥିରେ କ'ଣ ଲେଖା ହେଇଛି ସେଠି ଆମମାନଙ୍କର ଆହୁରି ଇମ୍ପୋର୍ଟାନ୍ସକୁ ବଢ଼ାଇ ଦେଲେ, ସେଥିପାଇଁ ପ୍ରଭୁଙ୍କ ଦାସଙ୍କୁ ବହୁତ ବହୁତ ଧନ୍ୟବାଦ। ଏସବୁରେ ଅନୁରୋଧ କରିବି ନୟମୀ ପ୍ରମାଣିକ ଭଉଣୀ ଅଛନ୍ତି, ସେ ପ୍ରଭୁଙ୍କ ଦାସଙ୍କ ନିମନ୍ତେ, ତାଙ୍କ ପରିବାର ମିନିଷ୍ଟ୍ରି ନିମନ୍ତେ ପ୍ରାର୍ଥନା କରିବେ। ତତ୍ପରେ ପ୍ରଭୁଙ୍କ ଦାସ ଆମମାନଙ୍କୁ ଆଶିଷ ଭିକ୍ଷା ଦେଇ ଆଜିର ସନ୍ଧ୍ୟା ଉପାସନାକୁ ଆମେ ସମାପ୍ତ କରିବା।
Praise the Lord. ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ, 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 ଧନ୍ୟବାଦ। ପବିତ୍ର ମଙ୍ଗଳମୟ ପରମେଶ୍ୱର ପ୍ରଭୁ, ତୁମରି ମହାନାମକୁ ଧନ୍ୟବାଦ ଦଉଛି ପ୍ରଭୁ। ଆଜି ପ୍ରଭୁ ଏଇ ପ୍ରଥମ ଦିନର ସନ୍ଧ୍ୟାରେ ପ୍ରଭୁ ତୁମରି ପ୍ରିୟ ଦାସଙ୍କ ଦ୍ୱାରା ତୁମେ ଆମମାନଙ୍କୁ ଅତି ନିଗୂଢ଼ ବାକ୍ୟ ଦ୍ୱାରା ଆମମାନଙ୍କୁ ସଚେତନ ସତର୍କ କରାଇ ଦେଇଛ ପ୍ରଭୁ, ସେଥିପାଇଁ ତୁମକୁ ଧନ୍ୟବାଦ ଦଉଛି ପ୍ରଭୁ। ସେଇ ବାକ୍ୟର ଶ୍ରବଣକାରୀ ନ ହୋଇ ତାର ପାଳନକାରୀ ହୋଇ ପ୍ରଭୁ ଆମମାନଙ୍କର ଜୀବନରେ ଯେପରି ଆମମାନେ କାର୍ଯ୍ୟକାରୀ କରିବାକୁ ପାରିବୁ, ତୁମେ ସେହି ପ୍ରକାର ଆଶୀର୍ବାଦ କର ପ୍ରଭୁ। ବିଶେଷ କରି ତୁମରି ଦାସଙ୍କୁ ତୁମେ ବହୁଳ ରୂପରେ ଆଶୀର୍ବାଦ କର ପ୍ରଭୁ। ସେ ଆମମାନଙ୍କ ମଧ୍ୟରେ ଆସି ଉପସ୍ଥିତ ହୋଇ ଆମମାନଙ୍କୁ ବାକ୍ୟ ମାଧ୍ୟମରେ କଢ଼ାଇ ନେଲେ, ସେଥିପାଇଁ ତୁମକୁ ଧନ୍ୟବାଦ ଦଉଛି ପ୍ରଭୁ। ତୁମେ ତାଙ୍କର ସପରିବାରକୁ, ସନ୍ତାନକୁ, ପ୍ରତ୍ୟେକକୁ ପ୍ରଭୁ ବହୁଳ ରୂପରେ ଆଶୀର୍ବାଦ କରି ଆହୁରି ତୁମରି ରାଜ୍ୟ ଗୌରବ ପାଇଁ ତୁମେ ବ୍ୟବହାର କର ବୋଲି ପ୍ରାର୍ଥନା କରୁଅଛି ପ୍ରଭୁ। ଆଜି ଆମମାନେ ଏଇ ସ୍ଥାନରେ ଯେତେ ଜଣ ବସିଅଛୁ ଓ ଯେତେ ଜଣ ପ୍ରଭୁ ସେଇ ଅନଲାଇନ ମାଧ୍ୟମରେ ମଧ୍ୟ ଶୁଣିଅଛନ୍ତି, ପ୍ରତ୍ୟେକ ଯେ ଆଶୀର୍ବାଦ ପାଇଅଛନ୍ତି, ସେଥିପାଇଁ ତୁମକୁ ଧନ୍ୟବାଦ ଦଉଛି ପ୍ରଭୁ। ଆଗାମୀ 2 ଦିନର ଉପାସନାକୁ ତୁମ ହସ୍ତରେ ଦଉଛି, ତୁମ ଦାସମାନଙ୍କର ଓ ପ୍ରଭୁ ତୁମ ହସ୍ତରେ ଦଉଛି ପ୍ରଭୁ। ସେମାନେ ଯାତ୍ରା କରୁଥିବା ସମୟରେ ପ୍ରଭୁ ସକୁଶଳରେ ପ୍ରଭୁ ଆଣି ପହଞ୍ଚାଇବା ପର୍ଯ୍ୟନ୍ତ ତୁମେ ସେମାନଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅ, ସାହାଯ୍ୟ କର। ଆଗାମୀ ଦିନମାନଙ୍କରେ ଯେପରି ଆମମାନେ ଅନେକ ଏକତ୍ରିତ ହୋଇ ଏହି ସ୍ଥାନରେ ପ୍ରଭୁ ତୁମରି ବାକ୍ୟ ଶୁଣୁ ଶୁଣୁ ତୁମକୁ ଗୌରବ ଧନ୍ୟବାଦ କରିବାକୁ ପାରିବୁ। ତୁମେ ଯେ ଆମମାନଙ୍କୁ ଏଇ ରିଭାଇଭାଲ ଫାଉଣ୍ଡେସନ ମାଧ୍ୟମରେ ପ୍ରଭୁ ଅନେକ ଅନୁଗ୍ରହ ଦେଇଛ, ଅନେକ ଦୟା କରିଛ, କରୁଣା କରିଛ, ଏ ପର୍ଯ୍ୟନ୍ତ ଆମମାନଙ୍କୁ ବହି ଆଣିଛ ବୋଲି ତୁମକୁ କୋଟି କୋଟି ଧନ୍ୟବାଦ ଦଉଛି ପ୍ରଭୁ। ଏଇ ରାତ୍ର ସମୟକୁ ତୁମ ହସ୍ତରେ ସମର୍ପଣ କରି, ପ୍ରତ୍ୟେକକୁ ତୁମ ହସ୍ତରେ ସମର୍ପଣ କରି ଏହି ପ୍ରାର୍ଥନା ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।
ଆଦର୍ଶ ପ୍ରାର୍ଥନା କରିବା, ତାପରେ ଆମେ ଶେଷ ଆଶିଷ ଭିକ୍ଷା ନେବା। ଆହେ ଆମମାନଙ୍କର ସ୍ୱର୍ଗସ୍ଥବାସୀ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହେଉ। ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମେମାନେ ଯେପରି ଆପଣା ଆପଣା ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମର। ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କର ପ୍ରେମ, ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ ଏବଂ ଦୟା, ପବିତ୍ର ଆତ୍ମାଙ୍କର ଚିରଶାନ୍ତି, ଶକ୍ତି ଏବଂ ମଧୁର ସହଭାଗିତା ଏତେବେଳେ ପୁଣି ଯୁଗାନ୍ତ ପର୍ଯ୍ୟନ୍ତ, ବିଶେଷ କରି ଆଜିର ଏହି ଉଦ୍ଦୀପନା ସଭାରେ ଯୋଗ ଦେଇଥିବା ସମସ୍ତ ବିଶ୍ୱାସୀ ବିଶ୍ୱାସିନୀ ଭାଇ ଭଉଣୀମାନଙ୍କ ସହିତ ରହି ସାହାଯ୍ୟ ଏବଂ ଉପକାର କରନ୍ତୁ। ଆମେନ୍।
ବର୍ତ୍ତମାନ ଆମମାନଙ୍କ ସହିତ ଜୁମ୍ ଏବଂ ୟୁଟ୍ୟୁବରେ ଜଡ଼ିତ ହୋଇଥିବା ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀ, ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଆଗ୍ରହ କରୁଛୁ, ଆସନ୍ତା 2 ଦିନ ମଧ୍ୟ ଆପଣମାନେ ଆମମାନଙ୍କ ସହିତ ଜଡ଼ିତ ହେଉଥାନ୍ତୁ। ଏଥିସହିତ ଆଜିର ଏହି ସନ୍ଧ୍ୟାର ଉଦ୍ଦୀପନା ସଭାକୁ ଆମେମାନେ ଏହି ସ୍ଥାନରେ ସମାପ୍ତ କରୁଛୁ। ପ୍ରଭୁ ସମସ୍ତଙ୍କ ସହବର୍ତ୍ତୀ ହୁଅନ୍ତୁ। Praise the Lord and good night.